ନମସ୍କାର। ଆରମ୍ଭ ହୋଇସାରିଛି କଳିଙ୍ଗରେ କମ୍ପନ। ହକି ବିଶ୍ୱକପ୍ ପାଇଁ ବଢୁଛି ହୃଦସ୍ପନ୍ଦନ। My heart beats for hockey, ଆପଣଙ୍କ ହାର୍ଟ ବି ବିଟ୍ ହେଉଥିବ। ତେବେ ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଶୁଭାରମ୍ଭ ହେଉଛି ବିଶ୍ୱ ହକିର ମହାକୁମ୍ଭ। 16ଟା ଟିମ୍, 19 ଦିନ, ଗୋଟିଏ ତାଜ ଆଉ 288 ଖେଳାଳି। ଅର୍ଥାତ୍ କିଏ ପିନ୍ଧିବ ହକିର ତାଜ, କାହାର ଚାନ୍ସେସ୍ ଅଧିକ ରହିଛି? 1975 ପରେ ଟିମ୍ ଇଣ୍ଡିଆ ପାଇଁ 2018ରେ ହକି ବିଶ୍ୱକପ୍ ଜିତିବାର ଚାନ୍ସେସ୍ କେତେ ରହିଛି? ଅର୍ଥାତ୍ ଟିମ୍ ଇଣ୍ଡିଆ ପାଖରେ ସେଇ ପୋଟେନ୍ସିଆଲ ଅଛି ତ, ଯାହାକୁ ନେଇ ଏଥର hockey World Cup home crowd ସାମ୍ନାରେ ଜିତିପାରିବ ତ ଟିମ୍ ଇଣ୍ଡିଆ? ଏନେଇ ଆଲୋଚନା କରିବା। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା, ଇଣ୍ଡିଆ ମାଗେ କପ୍, ଦିଲ ମାଗେ ମୋର। ହକି ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମ ପ୍ରସ୍ତୁତ, ଆମେ ବି ପ୍ରସ୍ତୁତ, ଆପଣମାନେ ବି ପ୍ରସ୍ତୁତ। ତେବେ କ'ଣ ରହିଛି ଷ୍ଟ୍ରାଟେଜି? ପୁରା ୱାର୍ଲଡ କପ୍ରେ କେଉଁ ଦଳର ପତିଆରା ଅଧିକ ରହିବ, ଅର୍ଥାତ୍ କେଉଁ ଦଳର ଅଧିକ ଚାନ୍ସେସ୍ ରହିଛି ୱାର୍ଲଡ କପ୍ ଜିତିବା ପାଇଁ ଏବଂ କଳିଙ୍ଗ ଷ୍ଟାଡିୟମ ପାଇଁ ଆମ ରାଜ୍ୟ ପାଇଁ କେତେ ଗର୍ବର ବିଷୟ, ଏ ପୁରା ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଶିଷ ରାୟ, କ୍ରୀଡ଼ା ସ୍ତମ୍ଭକାର। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ରାୟ, is it a big moment ନା? କାରଣ 2014ରେ ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ ପ୍ଲେୟାର କଳିଙ୍ଗ ଷ୍ଟାଡିୟମ ଖେଳିଲେ ଏବଂ 2018ରେ ହକି ୱାର୍ଲଡ କପ୍, ହକିର ସବୁଠୁ ବଡ଼ ପ୍ରତିଯୋଗିତା, ବିଗ୍ ମୋମେଣ୍ଟ ଶ୍ରୀଯୁକ୍ତ ରାୟ?
ନିଶ୍ଚିତ ଭାବେ ବିଗ୍ ମୋମେଣ୍ଟ, କାହିଁକିନା ୟା ପୂର୍ବରୁ ଯେଉଁ ଯେତେ ହକି ୱାର୍ଲଡ଼ କପ୍ ହେଇଛି, 13ଟି ୱାର୍ଲଡ଼ କପ୍ ହେଇଛି, ଏଇଟା ଚତୁର୍ଦ୍ଦଶତମ ବିଶ୍ୱକପ୍ ଏ ହକିର। ସେଠି ଯେତେ ସବୁ ବିଶ୍ୱକପ୍ ହେଇଛି, ଏତେ ପରିମାଣରେ ସେଠି ଯେଉଁ ଆମର ଯେଉଁ ଉଦ୍ଘାଟନୀ ଉତ୍ସବ, ଏତେ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ କେଉଁଠାରେ ହେଇନାହିଁ। ଆଉ ଆଜି ତ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଉଦ୍ଘାଟନୀ ଉତ୍ସବ। ଏଥିରେ ବଲିଉଡ଼ର ଷ୍ଟାର ଅଛନ୍ତି, ଆମର ମାନେ ଓଲିଉଡ଼ର ଷ୍ଟାର ମଧ୍ୟ ଅଛନ୍ତି, ଆଉ ଅନ୍ୟାନ୍ୟ ବହୁ ନର୍ତ୍ତକ ନର୍ତ୍ତକୀ, ବିଭିନ୍ନ ଯେଉଁ ଲୋକ ନୃତ୍ୟ ତଥା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ନୃତ୍ୟ ଗୀତର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖନ୍ତୁ ଯେ ୟା ପୂର୍ବରୁ ଯେତେ ବି ବିଶ୍ୱକପ୍ ହେଇଛି, ସେଥିରେ ଯେଉଁ ଉଦ୍ଘାଟନୀ ଉତ୍ସବକୁ ସେମିତି ମାନେ ଏତେ ବଡ଼ ହାଇପ୍ ସେଥିରେ ନଥିଲା ଏବଂ ଯେମିତି ପ୍ରଚାର ହେଇଛି ଏ ବିଶ୍ୱକପ୍କୁ, ଯେତେବେଳେ ଆମର ଲଣ୍ଡନରେ ହେଲା ଯେଉଁ ଓମେନ୍ସ ୱାର୍ଲଡ଼ କପ୍ ହେଇଥିଲା ଏଇ ବର୍ଷ, ସେଠି ମଧ୍ୟ ଯାଇ ପ୍ରଚାର କରାଯାଇଛି, ଅଷ୍ଟ୍ରେଲିଆରେ ପ୍ରଚାର କରାହେଇଛି, ବିଭିନ୍ନ ଦେଶରେ ଯେଉଁ ବିଶ୍ୱକପ୍ ଖେଳୁଥିବା ବିଭିନ୍ନ ଦେଶମାନଙ୍କରେ ପ୍ରଚାର କରାହେଇଛି। ଆଉ ଟିକେଟ୍ ପାଇଁ ମଧ୍ୟ ନାହିଁ ନଥିବା ଭିଡ଼ ମଧ୍ୟ ପରିଲକ୍ଷିତ ହେଇଛି। ଲୋକମାନଙ୍କ ପାଇଁ ଆଗ୍ରହ, ଇଏ ବିଶ୍ୱକପ୍କୁ ନେଇ ଆଗ୍ରହ। ୟା ପୂର୍ବରୁ 2010ରେ ଦିଲ୍ଲୀରେ ହେଇଥିଲା। ଦିଲ୍ଲୀରେ ମଧ୍ୟ ଭାରତ ମାନେ ଗୋଟେ ହକି ଖେଳ ହେଉଛି ଭାରତର ଜାତୀୟ ଖେଳ ଏବଂ ଏଇ ଖେଳକୁ ନେଇ ଭାରତର, ଏଇ ଖେଳରେ ଗୋଟେ ଭାରତର ଗୋଟେ ଗୌରବମୟ ପରମ୍ପରା ରହିଛି। କିନ୍ତୁ ସେ ମାନେ ଆମର ଯେଉଁ ଅତୀତରେ ଆମେ ଅଲିମ୍ପିକ୍ ଚାମ୍ପିୟନ ହେଇଛୁ 8 ଥର, ବିଶ୍ୱକପ୍ ଥରେ ଜିତିଛୁ 1975 ମସିହାରେ। କିନ୍ତୁ ମଝିରେ ଯେଉଁ ଆମର ହକି ଖେଳ ଟିକେ ପତନ ହେଇଯାଇଥିଲା। ବିଶେଷ କରି ଆମର ଭାରତୀୟ ଦଳର ପ୍ରଦର୍ଶନ ଏତେଟା ଭଲ ନଥିଲା ବିଶ୍ୱସ୍ତରରେ, ଯେଉଁଥିପାଇଁ କିନ୍ତୁ ପୁଣି ଭାରତ ଧୀରେ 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 ଅଗ୍ରସର ହେଉଛି ଏବଂ ବିଶ୍ୱ ମାନ୍ୟତାରେ ଭାରତ ବର୍ତ୍ତମାନ 5 ନମ୍ବର ଦଳ ଭାବେ ପରିଗଣିତ ହେଇଛି। ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ବେଲଜିୟମ ଏବଂ ନେଦରଲ୍ୟାଣ୍ଡସ ପଛକୁ ଭାରତ ପଞ୍ଚମ ସ୍ଥାନରେ ଅଛି। ଏପରିକି ଜର୍ମାନ, ଯିଏକି ଦୁଇଥର ବିଶ୍ୱକପ୍ ଜିତି ସାରିଛି, ଅଲିମ୍ପିକ୍ ଚାମ୍ପିୟନ ଅତୀତରେ ହେଇଛି, ସିଏ ତାଠାରୁ ମଧ୍ୟ ଗୋଟିଏ ପାଦ ଉପରେ ଅଛୁ ଆମେ। ତେଣୁ ସେଇ ଦୃଷ୍ଟିରୁ ଭାରତର ପ୍ରଦର୍ଶନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଆଉ ଗୋଟିଏ କଥା ହେଲା, ଏ ଯେଉଁ ଦଳ ମଧ୍ୟ ଯେଉଁ ଗଠନ ହେଇଛି, ଗୋଟେ ସନ୍ତୁଳିତ ଦଳ ଗଠନ ହୋଇଛି ଭାରତର, ଅନ୍ୟାନ୍ୟ ଦଳ ସହିତ ନିଶ୍ଚିତ ଭାବେ ଏଇ ଦଳ ଟକ୍କର ଦେବ ଏବଂ ସମସ୍ତଙ୍କର ଆଶା ରହିଛି ହୁଏତ ଭାରତ ଏଥର 43 ବର୍ଷ ପରେ ପଦକ ମଧ୍ୟ ଜିତିପାରେ।
ଅର୍ଥାତ୍ 1975 ପରେ 2018 ଆମେ ସେଇ ମୋମେଣ୍ଟକୁ ପୁଣି ଥରେ ଦେଖିବା କି ଯେ 2018ରେ କଳିଙ୍ଗ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ବିଜୟୀ ହେବ,
ନିଶ୍ଚିତ ଆଶା ତ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ 1975 ମସିହାରେ ଯେଉଁ ଖେଳାଳିମାନେ ଭାରତକୁ ସ୍ୱର୍ଣ୍ଣ ପଦକ ବିଜୟୀ କରାଇଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାହେଉଛି ଏଇ ଉଦ୍ଘାଟନୀ ଉତ୍ସବ ଅବସରରେ।
ବିଜୟୀ କରାଇଥିଲେ।
ସେମାନଙ୍କୁ ସମ୍ବର୍ଦ୍ଧିତ କରାହେଉଛି, ଯାହାକି ଗୋଟେ ବଡ଼ କଥା। ଅବଶ୍ୟ 2014ରେ ମଧ୍ୟ ହକି ଇଣ୍ଡିଆ ଦ୍ୱାରା ସେମାନେ ସମ୍ମାନିତ ହେଇଥିଲେ, କିନ୍ତୁ ଏଭଳି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ସେମାନେ କହିଛନ୍ତି ଯେ 1975 ମସିହାରେ ହକି ବିଶ୍ୱକପ୍ ଜିତିକି ଆସିବା ପରେ ମଧ୍ୟ ଏଭଳି ସମ୍ବର୍ଦ୍ଧନା ସେମାନେ ପାଇନଥିଲେ। ଯଦିଓ ସେତେବେଳେ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ସେମାନେ ସମ୍ବର୍ଦ୍ଧିତ ହେଇଥିଲେ, କିନ୍ତୁ ଏଭଳି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସେତେବେଳେ ମଧ୍ୟ ଭାରତୀୟ ସେ ଦଳକୁ, ଅଜିତ ପାଲ ସିଂଙ୍କ ଦଳକୁ ମିଳିନଥିଲା। ତେଣୁ
ଅର୍ଥାତ୍ ପୂଜ୍ୟ ପୂଜା କରିବାରେ ମଧ୍ୟ ଆମେ ଏକ ପରମ୍ପରା ଆରମ୍ଭ କରୁଛେ ଏଠି।
ପ୍ରକୃତରେ ଦେଖିବାକୁ ଗଲେ ଯେଉଁ ଦେଶ, ଯେଉଁ ଜାତି ନିଜର ଅତୀତ ଗୌରବକୁ ଭୁଲିଯାଏ, ସେ ମାନେ ପୁରା ସେ ଜାତିର ଯେଉଁ ଆମର ପରମ୍ପରା ଏସବୁ ମୃତବତ ହେଇଯାଏ। ତେଣୁ ସେ ବର୍ତ୍ତମାନ ଯାହା ହଉ ମାନେ ଗୋଟେ ମାନେ ଏଇଭଳି ଗୋଟେ ଚିନ୍ତାଧାରା, ଏ ଚିନ୍ତାଧାରା ପାଇଁ ନିଶ୍ଚିତ ଭାବରେ ଯେଉଁମାନେ ସେ କର୍ମକର୍ତ୍ତାମାନେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବା କଥା ଯେ ଏଭଳି ଚିନ୍ତାଧାରା ସେମାନଙ୍କ ମୁଣ୍ଡକୁ ଆସିଲା ଯେ କି ଉଦ୍ଘାଟନୀ ଉତ୍ସବରେ ଏତେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ସେ ମାନେ ଅତୀତକୁ ଭୁଲି, କାରଣ ଆମର 2071 ମସିହାରୁ ଆରମ୍ଭ ହେଇଥିଲା ବିଶ୍ୱକପ୍।
ବିଲକୁଲ,
ବିଶ୍ୱକପ୍ ଯଦି ଆହୁରି ଆଗରୁ ଆରମ୍ଭ ହେଇଥିଲା, ଧରାଯାଉ 1950 ଦଶକରୁ କି 1960 ଦଶକରୁ ଯଦି ଆରମ୍ଭ ହେଇଥାନ୍ତା, ତାହେଲେ ଭାରତ ସେତେବେଳେ ତ ଥିଲା ଅପ୍ରତିଦ୍ୱନ୍ଦ୍ୱୀ ଶକ୍ତି, ସେ ଆହୁରି ବିଶ୍ୱକପ୍ ଜିତି ପାରିଥାନ୍ତା।
ଖାସ କରି 8 ଥର ଅଲିମ୍ପିକ୍ସ ସ୍ୱର୍ଣ୍ଣ ମଧ୍ୟ ଟିମ୍ ଇଣ୍ଡିଆ ଜିତିଛି।
ଟିମ୍ ଇଣ୍ଡିଆ ଜିତି ସେ, କିନ୍ତୁ ସେଇଟା ହେଉଛି ମାନେ ସ୍ୱାଧୀନତା ପୂର୍ବରୁ ଯେତେବେଳେ ଭାରତ ପାକିସ୍ତାନ ମିଶିକି ଥିଲା, ସେତେବେଳେ ତିନିଥର ଜିତିଥିଲା, 28ରେ, 1932 ମସିହାରେ ଏବଂ 1936 ମସିହାରେ। ଧ୍ୟାନଚାନ୍ଦଙ୍କ ସମୟ ସେଇଟା ଥିଲା, ଯାହାଙ୍କୁ ହକି ଯାଦୁକର କୁହାଯାଏ।
ବିଲକୁଲ।
ଏବଂ ତାପରେ ଭାରତ ସ୍ୱାଧୀନ ହେବା ପରେ, ଭାରତ ପାକିସ୍ତାନ ବିଭାଜନ ହେବା ପରେ ଭାରତ ଆଉ 5 ଥର ମଧ୍ୟ ସ୍ୱର୍ଣ୍ଣ ପଦକ ଜିତି ଅଲିମ୍ପିକରେ।
ତେବେ ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ଲାଗୁଛି କି ଯେ 2016 ପରେ ଯେତେବେଳେ India junior hockey team champion ହେଲା, ଚାମ୍ପିୟନ୍ସ ଟ୍ରଫିରେ ବି ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି, ଆଜଲାନ ଶାହ କପ୍ରେ ବି ଭଲ ପ୍ରଦର୍ଶନ କରିଛି, ଆପଣଙ୍କୁ ଲାଗୁଛି ଯେ 70 ଦଶକରେ ସେ ଯେଉଁ ଯାଦୁ ଥିଲା ହକିରେ, ହକି ଷ୍ଟିକ୍ରେ ଟିମ୍ ଇଣ୍ଡିଆ ଖେଳାଳିଙ୍କର ପୁଣି ଥରେ ଫେରୁଛି, ଧୀରେ ଧୀରେ ଆମେ ପୁଣି ଥରେ ଆମ ଗୋଲ୍ଡେନ୍ ପିରିୟଡ଼କୁ ବ୍ୟାକ୍ କରୁଛେ?
ହଁ, ସେଇଟା ଦେଖିବାକୁ ପଡ଼ିବ। ମାନେ କ'ଣ ନା, ନିଶ୍ଚିତ ଭାବରେ ତ ଉନ୍ନତି ହେଇଛି, ମାନେ ବିଶ୍ୱ ରାଙ୍କିଙ୍ଗରେ ଯେଉଁଟାକି ଆମେ ଅତୀତରେ ବହୁବାର ପଛେଇ ଯାଉଥିଲୁ, ଶେଷ ମୁହୂର୍ତ୍ତରେ ଗୋଲ ଖାଇଯାଉଥିଲୁ। ତେଣୁ ଏଇସବୁ ଯେଉଁ ସମସ୍ୟା ଥିଲା, ସେ ସମସ୍ୟାକୁ କେତେ ଦୂର ସର୍ଟ ଆଉଟ୍ କରାଯାଇଛି ସେଇଟା ଦେଖିବାକୁ ପଡ଼ିବ। ପ୍ରଥମ କଥା ହେଲା, ଯେଉଁ 2000 କହିଲେ, ଯେଉଁଟା 2016 ପରଠାରୁ ଟିକେ ଭାରତ ଟିମ୍ ଭଲ ପ୍ରଦର୍ଶନ କରିଆସୁଛି। ଆମେ ତ ଆଉ 2-3 ବର୍ଷ ପଛକୁ ଫେରିଯିବା ମଧ୍ୟ, ସେଠୁ ମଧ୍ୟ ପ୍ରଦର୍ଶନର ଉନ୍ନତି ଆସିଛି।
ଆଚ୍ଛା,
ସର୍ଦ୍ଦାର ସିଂ ଯେତେବେଳେ ଅଧିନାୟକ ଥିଲେ, ତାପରେ ଯେଉଁ PR Sreejesh ତ ଏବେ ବି ଖେଳୁଛନ୍ତି, ତାଙ୍କ ନେତୃତ୍ୱରେ ମଧ୍ୟ ଭାରତ ଚାମ୍ପିୟନ ହେଇଛି। ଆଉ ଏଥର ମନପ୍ରୀତ ସିଂଙ୍କ ଉପରେ ମଧ୍ୟ ନେତୃତ୍ୱ ରହିଛି।
ନେତୃତ୍ୱରେ, ହଁ,
ଆପଣ ଦେଖନ୍ତୁ, 2016ରେ ଯେତେବେଳେ ଜୁନିୟର ୱାର୍ଲଡ଼ କପ୍ ହେଇଥିଲା ଲକ୍ଷ୍ନୌରେ, ସେତେବେଳେ ଭାରତ ଚାମ୍ପିୟନ ହେଇଥିଲା। ତା ପୂର୍ବରୁ 2001ରେ ଚାମ୍ପିୟନ ହେଇଥିଲା, ଯେତେବେଳକୁ ସେଇ ଟିମ୍ରେ ଆମର ଇଗ୍ନେଶ ତିର୍କି, ପ୍ରବୋଧ ତିର୍କି ଖେଳୁଥିଲେ, ଗଗନଜିତ ସିଂ ଖେଳୁଥିଲେ, ପ୍ରଭଜୋତ ସିଂ।
ବିଲକୁଲ,
ସିଏ ଗୋଟେ ଟିମ୍ ଥିଲା, ସେ ଖୁବ୍ ସୁନ୍ଦର ଟିମ୍ ମଧ୍ୟ ଥିଲା, ଯିଏକି ଚାମ୍ପିୟନ୍ସ ଟ୍ରଫିରେ ସେତେବେଳେ 2003ରେ, 2004ରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ପଦକ ଜିତି ପାରିନଥିଲେ।
ଓକେ।
ଆଉ ଗୋଟିଏ କଥା ହେଲା, ଏବେ ଯେଉଁ 2007 ଜଣ ଖେଳାଳି ଯେଉଁଟା ଜୁନିୟର ୱାର୍ଲଡ଼ କପ୍ରେ ଖେଳିଥିଲେ, ସେ ଏଥିରେ ସାମିଲ ଅଛନ୍ତି। ଆପଣଙ୍କର ଦିଲପ୍ରୀତ ସିଂ।
ଯେହେତୁ ୱାର୍ଲଡ କପ୍, ଜୁନିୟର ୱାର୍ଲଡ cup ଜିତିଥିଲେ, ତେଣୁ ସେଇ କନଫିଡେନ୍ସ ସହିତ ଏଇ ୱାର୍ଲଡ କପ୍ରେ ବି ସେଇ କନଫିଡେନ୍ସ ଦେଖିବାକୁ ମିଳିବ। ଯଦିଓ ସିନିୟର ଲେଭେଲ ଖେଳାଳି, ଫିର୍ ବି ଯେହେତୁ ୱାର୍ଲଡ କପ୍ ଜିତିଥିଲେ, ସେ କନଫିଡେଣ୍ଟ ଅବଭିୟସଲି ଥିବ।
ଦେଖନ୍ତୁ, ଜୁନିୟର ଲେଭେଲ ଆଉ ସିନିୟର ଲେଭେଲ ଭିତରେ ବହୁତ ତଫାତ ରହିଛି। କାରଣ ସେଠି ଜୁନିୟର ଲେଭେଲରେ ଆମର ଭାରତୀୟ ଖେଳାଳିମାନେ ଜୁନିୟର ଲେଭେଲରେ ପ୍ରାୟତଃ ଭଲ ପ୍ରଦର୍ଶନ କରିଥାନ୍ତି।
ବିଲକୁଲ।
ତାପରେ ଦେଖାଯାଉ, ମାନେ ଆମର ହାର୍ଦ୍ଦିକ ସିଂ, ସୁମିତ କୁମାର, ନୀଳକଣ୍ଠ ଶର୍ମା, ଏମାନେ ସବୁ, ସିମରନଜିତ ସିଂ, ଆଉ ଆପଣଙ୍କର ମନଦୀପ ସିଂ, ମନପ୍ରୀତ, ଏ ଯେଉଁ ହରମନପ୍ରୀତ ସିଂ, ସେମାନେ ଜୁନିୟର ୱାର୍ଲଡ଼ କପ୍ରେ ଖେଳିଥିଲେ।
ହରମନପ୍ରୀତ ସିଂ।
ତେଣୁ ସେମାନେ ଯେତେବେଳେ ସିନିୟର ସ୍ତରକୁ ତାପରେ ପରେ ଆସିଯାଇଛନ୍ତି, ତେଣୁ ସେମାନଙ୍କଠାରୁ ମଧ୍ୟ ସେଇ ଖେଳ ଆଶା କରାଯାଇପାରେ। ହରମନପ୍ରୀତ ସିଂ ତ ଆମର ଅଛନ୍ତି, ଡ୍ରାଗ୍ ଫ୍ଲିକର ଅଛନ୍ତି, ପେନାଲ୍ଟି କର୍ଣ୍ଣରରୁ ଗୋଲ କରିପାରୁଛନ୍ତି।
ବିଲକୁଲ, ଟିମ୍ ଇଣ୍ଡିଆ ପୁଣି ଥରେ 1970 ଦଶକର ଯାଦୁ ପୁଣି ଥରେ ଫେରିବ, ଆମେ ସମସ୍ତେ ଆଶା କରିବା। ତେବେ ଟିକେ ଟିମ୍ ପ୍ରୋଫାଇଲ୍ ଉପରେ ନଜର ପକାଇବା। 16ଟି ଟିମ୍ ଏହି ୱାର୍ଲଡ କପ୍ରେ ଭାଗ ନେଇଛନ୍ତି, 19 ଦିନ ଧରି ଚାଲିବ, ମୋଟ 36ଟା ମ୍ୟାଚ୍ ଖେଳାଯିବ। ପୁଲ୍ ଏରେ ଯେଉଁ ସ୍ଥାନ ପାଇଛନ୍ତି ଆର୍ଜେଣ୍ଟିନା, ଫ୍ରାନ୍ସ, ନ୍ୟୁଜିଲାଣ୍ଡ ଏବଂ ସ୍ପେନ୍। এই ଗ୍ରୁପ୍ରୁ ଆପଣଙ୍କୁ ଲାଗୁଛି କିଏ ଟପ୍ କରିବ ଏବଂ 2 ଆଣ୍ଡ 3ରେ କିଏ ରହିପାରେ ପୁଲ୍ ଏରୁ?
ମୁଁ ଆଶା କରୁଛି ବର୍ତ୍ତମାନ ଆର୍ଜେଣ୍ଟିନା ଯେହେତୁ ନମ୍ବର 2, ଅଷ୍ଟ୍ରେଲିଆ ପଛକୁ ନମ୍ବର 2ରେ ଆର୍ଜେଣ୍ଟିନା ଅଛି ଏବଂ ଆର୍ଜେଣ୍ଟିନା ଏହି କିଛି ବର୍ଷ ଧରି ଖୁବ୍ ଉନ୍ନତି କରିଛି, ତାଙ୍କର ହକି ଦଳ ବହୁତ ଉନ୍ନତି କରିଛନ୍ତି।
2 ଅଛି, ହଁ, ର୍ୟାଙ୍କ।
ସେ ଆର୍ଜେଣ୍ଟିନା ହେଉଛି 2016ର ରିଓ ଅଲିମ୍ପିକର ଚାମ୍ପିୟନ ଦଳ ଏବଂ ସେଇ ପେଡ୍ରୋ ଇବାରାଙ୍କ ନେତୃତ୍ୱରେ ଏ ଦଳ ଖେଳୁଛି।
ବିଲକୁଲ,
ଭଲ ଭଲ ଖେଳାଳି ହୁଆନ ମାନୁଏଲ ଭିଭାଲ୍ଡି, ସେ ଅତୀତରେ ବେଷ୍ଟ ଗୋଲକିପର ହେଇଥିଲେ, ଯେଉଁ ଗତ ବିଶ୍ୱକପ୍ରେ, ଯେଉଁ ଚାମ୍ପିୟନ୍ସ ଟ୍ରଫିରେ ତାଙ୍କର ଗୋଲକିପର ଅଛନ୍ତି। ତାପରେ ହୁଆନ ମାର୍ଟିନ ଲୋପେଜ, ମ୍ୟାଥିଆସ୍ ରେ, ଲୁକାସ୍ ଭିଆ ଅଛନ୍ତି। ତେଣୁ ସେ ମାଥିଆସ୍ ପାରାଡେସ୍ ଅଛନ୍ତି, ଯେଉଁଟାକି ଯେଉଁ ବହୁତ ଅଭିଜ୍ଞ ଖେଳାଳି, 300ରୁ ଅଧିକ ମ୍ୟାଚ୍ ସେ ଖେଳିଛନ୍ତି। 2002 ୱାର୍ଲଡ଼ କପ୍ରୁ ସେ କ୍ରମାଗତ ଭାବରେ ଖେଳି ଆସିଛନ୍ତି।
ଆଚ୍ଛା
ତେଣୁ ସେମାନଙ୍କୁ ନେଇ ୟୁଆକିମ୍ ମେନିନି, ସେ ମାନେ ଟିକେ ଏକ୍ସପିରିଏନ୍ସ କମ୍ ହେଲେ ମଧ୍ୟ ଖୁବ୍ ଭଲ ସେ। ତାପରେ ତାଙ୍କର ସବୁଠାରୁ ମାନେ ହେଲେ ଆମର ଯେଉଁ ଗୋଞ୍ଜାଲୋ ପେୟା, ଯିଏକି ପେନାଲ୍ଟି କର୍ଣ୍ଣର ବିଶେଷଜ୍ଞ, ଗତ ବିଶ୍ୱକପ୍ର ଟପ୍ ସ୍କୋରର ଥିଲେ ଏବଂ ସେ ହେଉଛି ଆପଣ ଦେଖନ୍ତୁ ଆମର କଳିଙ୍ଗ ଲ୍ୟାନ୍ସର ଟିମ୍ରେ ସେ ସଦସ୍ୟ ଥିଲେ ଏବଂ ହୋମ୍ କ୍ରାଉଡ଼ର ମିଳିବ ଏବଂ ସେ କଳିଙ୍ଗ ଷ୍ଟାଡିୟମରେ ଖେଳିବାର ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଛି।
ଆଚ୍ଛା, ତ ହୋମ୍ କ୍ରାଉଡର ସପୋର୍ଟ ମଧ୍ୟ ଆର୍ଜେଣ୍ଟିନାକୁ କିଛି ମାତ୍ରାରେ ରହିବ, ଖେଳିବାର ଏକ୍ସପିରିଏନ୍ସ ବି ଅଛି। ତେବେ ଗ୍ରୁପ୍ ଏର ଟପ୍ 2 ଟିମ୍ ଆଉ କାହାକୁ ଦେବେ? ଟପ୍ 2ରେ କିଏ ରହିବ, ଟପ୍ 3ରେ କିଏ ରହିବ?
ଏଇଠି ଦେଖନ୍ତୁ, ନ୍ୟୁଜିଲ୍ୟାଣ୍ଡ, ସ୍ପେନ୍ ତ ଅଛନ୍ତି, କିନ୍ତୁ ସ୍ପେନ୍ ଟିମ୍ ଟିକେ ଏବେ କିଛି ବର୍ଷ ଧରିକି ଟିକେ ଭଲ ପ୍ରଦର୍ଶନ କରିପାରୁନି।
ଆଚ୍ଛା,
କିନ୍ତୁ ଅତୀତରେ ସେମାନେ ୱାର୍ଲଡ଼ କପ୍ରେ ପଦକ ଜିତିଛନ୍ତି, ରନର୍ସଅପ୍ ମଧ୍ୟ ହେଇଛନ୍ତି। ପ୍ରଥମ ବିଶ୍ୱକପ୍ ଯେଉଁଠି ସ୍ପେନ୍ ବାର୍ସିଲୋନାରେ ହେଇଥିଲା, ସେମାନେ ରନର୍ସଅପ୍ ହେଇଥିଲେ। ତାପରେ 1986ରେ ସେମାନେ, 1994ରେ ସେ, 1994ରେ ସେମାନେ ହେଇଥିଲେ, ବ୍ରୋଞ୍ଜ ପଦକ ପାଇଥିଲେ। ତେଣୁ ସ୍ପେନ୍ ଦଳ ମଧ୍ୟ ଭଲ ଭଲ ଦଳ ଅଛି, ମିଗୁଏଲ ଡେଲାସ୍ ତାଙ୍କର କ୍ୟାପ୍ଟେନ୍ ଅଛନ୍ତି। ତେଣୁ ସେ ତା ଛଡ଼ା ନ୍ୟୁଜିଲ୍ୟାଣ୍ଡ ଦଳ ଅଛନ୍ତି। ନ୍ୟୁଜିଲ୍ୟାଣ୍ଡ ଦଳ ମାନେ 1976 ମସିହାରେ ସେମାନେ ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲ ୱିନର, ସେଇଟା ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ସେଇ ପ୍ରଦର୍ଶନକୁ ଏପର୍ଯ୍ୟନ୍ତ ଅନ୍ୟ କେବେ ପରବର୍ତ୍ତୀ ସମୟରେ ସେମାନେ ଦୋହରାଇ ପାରିନାହାନ୍ତି ଯଦିଓ, ତଥାପି ଏଇ ଯେଉଁ ଯେହେତୁ ଏଇ ଯେଉଁ ଫର୍ମାଟ୍ ଯେଭଳି ଅଛି ଯେ ଗ୍ରୁପରେ ଯିଏ ଟପ୍ କରିବ ସିଏ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଚାଲିଯିବ।
ବିଲକୁଲ। ଅର୍ଥାତ୍ ଆପଣଙ୍କ ଅନୁସାରେ ପୁଲ୍ ଏରେ ଟପ୍ 1 ଟିମ୍ ରହିବ ଆର୍ଜେଣ୍ଟିନା, ଟପ୍ 2ରେ ରହିବ ଫ୍ରାନ୍ସ ୟା ନ୍ୟୁଜିଲାଣ୍ଡ?
ସେଟା ମ୍ୟାଚ୍ ଉପରେ ନିର୍ଭର କରେ।
ଆଚ୍ଛା, ଓକେ,
ଫ୍ରାନ୍ସ ମଧ୍ୟ କିଛି କମ୍ ନାହିଁ। ଏବେ ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍ରେ ଫ୍ରାନ୍ସ ଦଳ ପାକିସ୍ତାନକୁ ମଧ୍ୟ ପରାସ୍ତ କରିଦେଇଥିଲା।
ଆଚ୍ଛା, ବିଲକୁଲ, ହଁ,
ତେଣୁ ଫ୍ରାନ୍ସ ଦଳ ଏଇଟା ମାନେ ବହୁତ ଦିନ ପରେ, 1994 ମସିହା ପରେ, 1990 ମସିହା ପରେ ସେମାନେ ଆସୁଛନ୍ତି ବିଶ୍ୱକପ୍ ଖେଳିବା ପାଇଁ। ଏଇଟା ତାଙ୍କର ତୃତୀୟ ବିଶ୍ୱକପ୍। ତେଣୁ ସେ ଫ୍ରାନ୍ସ ଦଳର ଶକ୍ତି ସାମର୍ଥ୍ୟ ବିଷୟରେ ଅନ୍ୟମାନେ ଏତେଟା ଅବଗତ ନଥିବେ, କାହିଁକିନା ଯଦିଓ ସେ ମାନେ
ଯେହେତୁ ବହୁତ ଦିନ ପରେ ପୁଣି ଥରେ ବ୍ୟାକ୍ କରୁଛି।
ୟୁରୋପିଆନ୍ ଚାମ୍ପିଅନସିପ୍ରେ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି
ଓକେ ଓକେ, ପୁଲ୍ ଏରେ ଆପଣ ଟପ୍ 1 ଦେଲେ ଆର୍ଜେଣ୍ଟିନାକୁ, ଦେନ୍ ଟପ୍ 2 3 ଡିସାଇଡ୍ ହେବ ସେଇଦିନର ମ୍ୟାଚ୍ ଉପରେ।
ମ୍ୟାଚ୍ ଉପରେ।
ଓକେ, ପୁଲ୍ ବିରେ ଯଦି ଆମେ ଦେଖିବା, ପୁଲ୍ ବିରେ ଅଛନ୍ତି defending champion Australia, England, Ireland ଏବଂ ଚାଇନା ଅଛନ୍ତି। ଆପଣ ବୋଧେ ଟପ୍ 1 ଅଷ୍ଟ୍ରେଲିଆ ସହିତ ଯିବେ?
ଦେଖନ୍ତୁ, ୟା ଭିତରେ ଚୀନ ଦଳ ଯେଉଁଟା ଅଛି, ସେ ଚାଇନା, ସେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳୁଛନ୍ତି ଏବଂ ତାଙ୍କର ଯେଉଁ ମହିଳା ଦଳ, ଚୀନର ମହିଳା ଦଳ ବହୁତ ଷ୍ଟ୍ରଙ୍ଗ ଥିଲା ଆଗରୁ।
ବିଲକୁଲ, ପ୍ରଥମ ଥର ଏକ୍ସପିରିଏନ୍ସ। ହଁ,
ସେମାନେ ମଧ୍ୟ ବିଶ୍ୱକପ୍ରେ, ଯେଉଁ ତାଙ୍କର ମହିଳା ବିଶ୍ୱକପ୍ରେ ସେମାନେ ବ୍ରୋଞ୍ଜ ପଦକ ଜିତିଥିଲେ ଥରେ। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ଚୀନ ଦଳ ପ୍ରଥମ ଥର ପାଇଁ ବିଶ୍ୱକପ୍ରେ, ପୁରୁଷ ବିଶ୍ୱକପ୍ରେ ଅଂଶଗ୍ରହଣ କରୁଛି। କିନ୍ତୁ ଏଇ ଗ୍ରୁପ୍ରେ ଯେଉଁ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଆୟାରଲାଣ୍ଡ ଯେଉଁ ଅଛନ୍ତି, ଆୟାରଲାଣ୍ଡ ମଧ୍ୟ ଏତେଟା ଷ୍ଟ୍ରଙ୍ଗ ନୁହେଁ, ଯଦିଓ ଆୟାରଲାଣ୍ଡର ମହିଳା ଦଳ ଏଇ ବର୍ଷ ଯେଉଁ ବିଶ୍ୱକପ୍ ଖେଳ ହେଇଥିଲା ସେଥିରେ ରନର୍ସ ଅପ୍ ହେଇଛନ୍ତି।
ଆଚ୍ଛା, ଅର୍ଥାତ୍ ସେଠି ମହିଳା ଆଗ, ପୁରୁଷ ଟିକେ ପଛରେ ପଡ଼ିଯାଇଛନ୍ତି।
ଆଶ୍ଚର୍ଯ୍ୟଜନକ ଭାବେ ସେମାନେ ରନର୍ସ ଅପ୍ ହେଇଛନ୍ତି, ପଛରେ ପଡ଼ିଛନ୍ତି।
ଆଚ୍ଛା,
କିନ୍ତୁ ଆଗୁଆ ନିଶ୍ଚିତ ଭାବେ ରହିଛି ଅଷ୍ଟ୍ରେଲିଆ। ଏବଂ ଅଷ୍ଟ୍ରେଲିଆ ଦଳ ଦେଖନ୍ତୁ, ଅଷ୍ଟ୍ରେଲିଆ ଦଳ ଗତ ଦୁଇଥର ବିଶ୍ୱକପ୍ ଚମ୍ପିଆନ।
ଚାମ୍ପିୟନ ହେଇଛି
2010ରେ ଦିଲ୍ଲୀରେ ଯେଉଁ ବିଶ୍ୱକପ୍ ହେଇଥିଲା ସେଥିରେ ଚମ୍ପିଆନ ହେଇଥିଲେ। 2014ରେ ଯେଉଁ ଦି ହେଗ୍ରେ ବିଶ୍ୱକପ୍ ହେଇଥିଲା ସେଥିରେ ଚମ୍ପିଆନ ହେଇଥିଲେ।
14ରେ, ସେଥିରେ ଟପ୍
ଗତ ଦୁଇଟି ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ସେମାନେ ଚମ୍ପିଆନ ହେଇଛନ୍ତି।
ଏବଂ ଦୁଇଟିର ଗୋଟେ ଥର ରନର୍ସ ଅପ୍ ମଧ୍ୟ ହୋଇଛନ୍ତି ବୋଧହୁଏ 2006।
2000 ନାଇଁ, ତାପରେ ତ ଆଗରୁ ତ ରନର୍ସ ଅପ୍ ହେଇଛନ୍ତି।
ହଁ,
2014ରେ ଯେଉଁ ଚାମ୍ପିୟନ୍ସ ଟ୍ରଫି ହେଇଥିଲା ସେଥିରେ ସେମାନେ ମାନେ ଏଇଠି କଳିଙ୍ଗ ଷ୍ଟାଡିୟମରେ ଯେଉଁଟା ହେଇଥିଲା ସେଥିରେ ସେମାନେ ବ୍ରୋଞ୍ଜ ପଦକ ପାଇଥିଲେ।
ବିଲକୁଲ,
ତାପରେ କିନ୍ତୁ ରନର୍ସ ଅପ୍ ତ ଆଗରୁ ହେଇଛନ୍ତି। ଅଲିମ୍ପିକରେ ମଧ୍ୟ 1986ରେ ସେମାନେ ଚାମ୍ପିୟନ ହେଇଥିଲେ। 1986ରେ ଯେଉଁ ଚାମ୍ପିୟନ ହେଇଥିଲେ ଏବଂ ଜର୍ମାନୀ ଠାରୁ ହାରି 2002ରେ ଯେଉଁଟା ହେଇଥିଲା କୁଆଲାଲମ୍ପୁରରେ ବିଶ୍ୱକପ୍ ହେଇଥିଲା, ସେଥିରେ ସେମାନେ ଅଷ୍ଟ୍ରେଲିଆ ରନର୍ସ ଅପ୍ ହେଇଥିଲା। କିନ୍ତୁ 2000 ଗତ ଦୁଇ ଦୁଇଟି ବିଶ୍ୱକପ୍ରେ ସେମାନେ ଚାମ୍ପିୟନ, ଗତ ଦୁଇ ଦୁଇଟି ଚାମ୍ପିୟନ୍ସ ଟ୍ରଫିରେ ସେମାନେ ଚାମ୍ପିୟନ, ଗତ ଦୁଇ ଦୁଇଟି ମାନେ ଏଇ ଯେଉଁ ୱାର୍ଲଡ ହକି ଲିଗ୍ରେ ମଧ୍ୟ ସେମାନେ ଚାମ୍ପିୟନ ହେଇଥିଲେ ଅଷ୍ଟ୍ରେଲିଆ।
ଅର୍ଥାତ୍ ଚାମ୍ପିୟନ ଟ୍ୟାଗ ନାହିଁ ଅଷ୍ଟ୍ରେଲିଆ ଆସିଛି। ହଁ,
କିନ୍ତୁ ଏଇଠି ଗୋଟେ ଯେ ସେମାନେ ତାଙ୍କର ଯେଉଁ ଅଲିମ୍ପିକ୍ ହେଇଥିଲା ରିଓ ଅଲିମ୍ପିକରେ ସେମାନେ କ୍ୱାର୍ଟର ଫାଇନାଲରୁ ପରାସ୍ତ ହେଇଯାଇଥିଲେ, ନେଦରଲ୍ୟାଣ୍ଡସଠୁ ପରାସ୍ତ ହେଇଯାଇଥିଲେ।
ଭଲ ପ୍ରଦର୍ଶନ। ଓକେ, କେଉଁଠି ନା କେଉଁଠି ସେଇ ଯେଉଁ ପରାଜୟର ଦୁଃଖକୁ ଭୁଲିବାକୁ ଚାହିଁବେ ଏବଂ ପୁଣି ଥରେ ଫୋର୍ଥ ଟାଇମ୍ ପାଇଁ ବୋଧହୁଏ ୱାର୍ଲଡ କପ୍ ଜିତିବା ପାଇଁ ଚେଷ୍ଟା କରିବେ। ତେବେ ପୁଲ୍ ସି ଉପରେ ଯଦି ନଜର ପକାଇବା ଶ୍ରୀଯୁକ୍ତ ରାୟ, ଯେ ପୁଲ୍ ସିରେ Belgium, Canada, India, South Africa, team India ମଧ୍ୟ ପୁଲ୍ ସିରେ ଅଛି।
ଚେଷ୍ଟା କରିବେ। ହଁ,
ଆପଣ ପୁଲ୍ ସିରେ କେଉଁ ଟିମ୍କୁ ନମ୍ବର 1ରେ ରଖିବେ, ବେଲଜିୟମ ନା ଇଣ୍ଡିଆ?
ମୁଁ ଯେହେତୁ ଘରୋଇ ଦର୍ଶକଙ୍କ ସମ୍ମୁଖରେ ଉତ୍ସାହିତ ହେଇକି ଭାରତୀୟ ଖେଳାଳି ଖେଳିବେ, ସେଥିରେ ଭାରତ ନିଶ୍ଚିତ ଭାବରେ ବେଲଜିୟମ ଅଛି ତୃତୀୟ ସ୍ଥାନରେ ବିଶ୍ୱ ମାନ୍ୟତାରେ, ଭାରତ ଅଛି ପଞ୍ଚମ ସ୍ଥାନରେ।
ବିଲକୁଲ, ପଞ୍ଚମ ସ୍ଥାନ। ହଁ,
ତେଣୁ ଏଇ ଦୁଇ ଜଣଙ୍କ ଭିତରେ ଟକ୍କର ହେବ। ଯେଉଁଟା ମ୍ୟାଚ୍ଟା କି ଆସନ୍ତା ରବିବାର ଦିନ ଅଛି, 2 ତାରିଖ ଦିନ, ସେଇଟା ହେଉଛି ଏଇ ଗ୍ରୁପ୍ର କ୍ରୁସିଆଲ ମ୍ୟାଚ୍। ଏଇଠି ଦେଖନ୍ତୁ, କିନ୍ତୁ ଗୋଟିଏ କଥା ଲକ୍ଷ୍ୟ କରିବାକୁ ପଡ଼ିବ ଯେ ମାନେ ଏବେ ଯେଉଁ 16ଟି ଦଳ ଆସିଛନ୍ତି ସେ 16ଟି ଦଳ ନିକଟରେ ସାମର୍ଥ୍ୟ ରହିଛି ଯେ ଯେକୌଣସି ଦଳ ଯେକୌଣସି ଦଳକୁ ଯେକୌଣସି ଦିନ ମଧ୍ୟ ପରାସ୍ତ କରିପାରିବ, ସେଇ ଦିନର ଖେଳ ଉପରେ ନିର୍ଭର କରେ।
ବିଲକୁଲ, ହଁ,
ତେଣୁ ସେ ଯାହା ହଉ ଭାରତୀୟ ଦଳ ଉପରେ ତ ଆଶା ରହିଛି। ଆମର ଯେଉଁ ମନପ୍ରୀତ ସିଂଙ୍କ ଅଧିନାୟକତାରେ
ଶ୍ରୀଯୁକ୍ତ ରାୟ, ଆପଣ ଟିକେ ଡିପ୍ଲୋମାସି ହେଉଛନ୍ତି, କୁହନ୍ତୁ ନା ଟିମ୍ ଇଣ୍ଡିଆ ଟପ୍ 1ରେ ରହିବ?
ମୁଁ ତ ଆଶା କରୁଛି ଟିମ୍ ୱାନ୍ ଟପ୍ ୱାନ୍ରେ ରହୁ, ସିଧାସଳଖ କ୍ୱାର୍ଟର ଫାଇନାଲ୍ ଯାଉ, ଆଉ ଯେଉଁ କ୍ରସ୍ ଓଭର ମ୍ୟାଚ୍ର ଝାମେଲା ନଥାଉ।
ଆଚ୍ଛା,
ତେଣୁ ସିଧାସଳଖ ଯଦି ଯିବ, କିନ୍ତୁ ବେଲଜିୟମ ଦଳକୁ ମଧ୍ୟ କିଛି ମାନେ କମ୍ ମନେ କରାଯାଇ ନପାରେ। ଯେଉଁ ଟମାସ ବ୍ରିଏଲ ତାଙ୍କ ଦଳରେ ଯେଉଁ ଅଛନ୍ତି ଅଧିନାୟକ, ଜନ୍ ଡୋମେନ୍, ଟମ୍ ବୁନ୍
ବିଲକୁଲ, ବେଲଜିୟମକୁ ଅଣଦେଖା କରାଯାଇ ନପାରେ, କିନ୍ତୁ ଆମେ ସମସ୍ତେ ଆଶା ରଖୁଛେ ଟିମ୍ ଇଣ୍ଡିଆ ଗ୍ରୁପ ସିରୁ ଟପ୍ କରିବ।
ନ ହଁ ବେଲଜିୟମ। ଆଉ ଗୋଟେ କଥା ହେଲା, ବେଲଜିୟମ ହେଉଛି ରିଓ ଅଲିମ୍ପିକର ରନର୍ସ ଅପ୍, ରୌପ୍ୟ ପଦକ ବିଜେତା।
ଆଚ୍ଛା, ଓକେ,
ଆର୍ଜେଣ୍ଟିନା ଠାରୁ ଫାଇନାଲରେ ସେମାନେ ହାରି ଯାଇଥିଲେ।
ଲାଲ ସିଂହର ଦେଶ ଭାବେ ପରିଚିତ ଦେଶ ବହୁତ କ୍ଷିପ୍ର ଗତିରେ ମଧ୍ୟ ହକି ଖେଳେ। ତେବେ ଗ୍ରୁପ ଡି କଥା କହିବା ଯେ ଡେଥ୍, ଗ୍ରୁପ ଅଫ୍ ଡେଥ୍ ଯାହା କୁହାଯାଉଛି, ଗ୍ରୁପ ଡିରେ ଜର୍ମାନୀ, ମାଲେସିଆ, ନେଦରଲାଣ୍ଡସ ଯିଏକି 3 ଥର ଚାମ୍ପିୟନ ହୋଇଛି, ଜର୍ମାନୀ 2 ଥର ଚାମ୍ପିୟନ ହୋଇଛି, ପାକିସ୍ତାନ 4 4 ଥର ୱାର୍ଲଡ କପ୍ ଚାମ୍ପିୟନ ହୋଇଛି। ତ ଏଥିରେ ଆପଣ କାହାକୁ ନମ୍ବର 1 ଦେବେ? ଆପଣ ଟିକେ କଷ୍ଟ ତ ହେବ ସିଓର।
ଏଇଠି ଦେଖନ୍ତୁ, ଏଇ ଚାରିଟି ଦଳ ମଧ୍ୟରୁ ଆମର ଯେଉଁ ପାଞ୍ଚଟି ଦଳ ବିଶ୍ୱକପ୍ ଚାମ୍ପିୟନ ହେଇଛି ଏପର୍ଯ୍ୟନ୍ତ, ସେଥିରୁ ତିନିଟା ଦଳ ଏଇ ଗ୍ରୁପରେ ଅଛନ୍ତି, ଏଇ ପୁଲରେ ଅଛନ୍ତି।
ବିଲକୁଲ,
ଆମର ନେଦରଲ୍ୟାଣ୍ଡସ ଅଛି ନମ୍ବର 4 ବର୍ତ୍ତମାନ ତାଙ୍କ ରାଙ୍କିଙ୍ଗରେ, ଇଏ ଅଛି ଜର୍ମାନୀ ନମ୍ବର 6ରେ ଅଛି।
ଜର୍ମାନୀ,
ଏଇଠି ଦେଖନ୍ତୁ ମାଲେସିଆ ଆଉ ପାକିସ୍ତାନ ରହିଛନ୍ତି। ପାକିସ୍ତାନ ଯଦିଓ ପୂର୍ବତନ ଚାମ୍ପିୟନ, ସର୍ବାଧିକ ଥର ଚାମ୍ପିୟନ ହେଇଛି 4 ଥର, ଆଉ ଏଇ ଯେଉଁ ବିଶ୍ୱକପ୍ର ଯେଉଁ ମାନେ ଆରମ୍ଭ ସେଇମାନେ ମଧ୍ୟ କରିଥିଲେ।
ବିଶ୍ୱକପ୍। ତେଣୁ କିନ୍ତୁ ବର୍ତ୍ତମାନ ସେମାନେ ଟିକେ ପଛେଇ ଯାଇଛନ୍ତି 13 ନମ୍ବର ସ୍ଥାନରେ। ସେ ଏଇଠି ଭୁବନେଶ୍ୱର ଆସିବାରେ ତାଙ୍କର ମଧ୍ୟ ପ୍ରତିବନ୍ଧକ ସୃଷ୍ଟି, ଆର୍ଥିକ ପ୍ରତିବନ୍ଧକ ଥିଲା ଯାହା।
କିନ୍ତୁ ଚାମ୍ପିୟନ୍ସ ଟ୍ରଫି ହକିରେ 2014ରେ ପାକିସ୍ତାନ ଉନ୍ନତ ପ୍ରଦର୍ଶନ କରିଥିଲା ଶ୍ରୀଯୁକ୍ତ ରାୟ, ତାହାକୁ ମଧ୍ୟ ଅଣଦେଖା କରାଯାଇ ନପାରେ।
ନାଇଁ, ଉନ୍ନତ ପ୍ରଦର୍ଶନ ମାନେ ଲିଗ୍ ପର୍ଯ୍ୟାୟରେ କରିନଥିଲା ସେମାନେ, କିନ୍ତୁ ଫର୍ମାଟ୍ ଏଭଳି ଥିଲା ଯେ ସେମାନେ ଆସିଲେ କ୍ୱାର୍ଟର ଫାଇନାଲକୁ, କ୍ୱାର୍ଟର ଫାଇନାଲ ଜିତିଲେ ଏବଂ ଭାରତ ସହିତ ଗୋଟେ ସେମିଫାଇନାଲ ମ୍ୟାଚ୍ରେ ସେମାନେ ଜିତିଲେ, ଯେଉଁଟାକି ଦୁର୍ଭାଗ୍ୟଜନକ ଭାବେ ଭାରତ ହାରିଥିଲା।
ଆଚ୍ଛା, ବିଲକୁଲ।
ବହୁତ ସୁଯୋଗ ଭାରତ ହାତଛଡ଼ା କରିଥିଲା ଏବଂ ସେମାନେ ଫାଇନାଲକୁ ଗଲେ ଏବଂ ଜର୍ମାନୀ ସହିତ ଜର୍ମାନୀଠାରୁ 2-0 ଗୋଲରେ ପରାସ୍ତ ହୋଇଥିଲେ ଏବଂ ସେଇଟା ହିଁ ଏପର୍ଯ୍ୟନ୍ତ ଆନ୍ତର୍ଜାତୀୟ ହକିରେ ପାକିସ୍ତାନର ଶେଷ ଶ୍ରେଷ୍ଠ ପ୍ରଦର୍ଶନ ହେଇକି ରହିଛି।
ଆଚ୍ଛା, ଓକେ। ତ ଗ୍ରୁପ ଅଫ୍ ଡେଥ୍ କୁହାଯାଉଥିବା ପୁଲ୍ ଡି ଉପରେ ସମସ୍ତଙ୍କ ନଜର ରହିଛି ଯେ ଏଇ ଗ୍ରୁପରେ କିଛି ଓଲଟ ଫୋଲ୍ଡ ବା ଏପଟ ସେପଟ ହୋଇଯାଇପାରେ।
ଦେଖନ୍ତୁ, ଗୋଟେ ମାଲେସିଆ ଟିମ୍ ଯେଉଁ ରହିଛି, ମାଲେସିଆ ଟିମ୍ ଆପଣ ଲକ୍ଷ୍ୟ କରନ୍ତୁ ଏସିଆନ୍ ଗେମ୍ସ ଉପରେ।
ହଁ, ଆଚ୍ଛା,
ଏସିଆନ୍ ଗେମ୍ସରେ ଭାରତ ଖୁବ୍ ସୁନ୍ଦର ପ୍ରଦର୍ଶନ କଲା, 20 ଗୋଲରେ ହରାଇଦେଲା ଶ୍ରୀଲଙ୍କାକୁ, 26 ଗୋଲରେ ହଂକଂକୁ ହରାଇଲା।
ତ ମାଲେସିଆକୁ ମଧ୍ୟ ଅଣଦେଖା କରାଯାଇ ନପାରେ, ସେମାନେ ବି ବିପର୍ଯ୍ୟୟ ଘଟେଇ ପାରନ୍ତି।
ତ ମାଲେସିଆ କିନ୍ତୁ ବିପର୍ଯ୍ୟୟ ଘଟାଇବ।
ଓକେ, ତେବେ ଭୁବନେଶ୍ୱରରେ ହେବ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ, ମାତ୍ର କେହି ସମୟର ଅପେକ୍ଷା। ଏଥିପାଇଁ ସାରା ରାଜ୍ୟରେ ଏବେ ହକି ଫିଭର ମତେ ବି ହେଇଛି, ଆପଣଙ୍କୁ ମଧ୍ୟ ହେଇଥିବ। ତେବେ କିଭଳି ରହିଛି ରାଜଧାନୀବାସୀଙ୍କ ମୁଡ୍, ଅଧିକ ଶୁଣିବା ପାଇଁ ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ପାରା ବୋଧେ ପୁରା ଶୀର୍ଷରେ ପହଞ୍ଚିବ, ଅର୍ଥାତ୍ କ୍ରେଜ୍ ଏକଦମ ଫୁଲ ଥିବ।
ନିହାତି ଭାବରେ ହକି ଫିଭର ଏବେ ପୁରା ଜୋରରେ ରଖିଛି ଏବଂ ସମସ୍ତଙ୍କ ଭିତରେ ହକି ୱାର୍ଲଡ କପ୍ର ଇନାଗୁରାଲ ଯେଉଁ ସେସନ୍ ରଖିଛି, ଇନାଗୁରାଲ ଡେ ଆଜି ଯେହେତୁ, ତାକୁ ଦେଖିବା ପାଇଁ ସମସ୍ତଙ୍କ ହାର୍ଟବିଟ୍ ବି ବଢ଼ି ବଢ଼ି ଚାଲିଛି। ଆପଣ ଦେଖିପାରୁଥିବେ ଏଇଠି ବର୍ତ୍ତମାନ ଫ୍ରିସ୍କିଂ ଚାଲିଛି, ମାନେ ଯାଞ୍ଚ କରି ଦର୍ଶକମାନଙ୍କୁ ଛଡ଼ାଯାଉଛି। ପାଖାପାଖି ଅଧଘଣ୍ଟା ଘଣ୍ଟେ ଷ୍ଟାଡିୟମର ବାହାରେ ଅପେକ୍ଷା କଲା ପରେ, ଗେଟ୍ର ବାହାରେ ଅପେକ୍ଷା କଲା ପରେ ବର୍ତ୍ତମାନ ଟିକେଟ୍ ଚେକିଂ କରାଯାଉଛି। ଟିକେଟ୍ ଚେକିଂ କଲା ପରେ ଫିଜିକାଲ ଯାଞ୍ଚ କରାଯାଉଛି। ପୁରୁଷମାନଙ୍କୁ ମେଲ୍ ପର୍ସନ ଯାଞ୍ଚ ଚେକ୍ କରୁଛନ୍ତି ଏବଂ ସେଇଭଳି ଲେଡ଼ିମାନଙ୍କୁ ମଧ୍ୟ ବା ଯୁବତୀମାନଙ୍କୁ ମହିଳା କନେଷ୍ଟବଳ ମାନେ ଯାଞ୍ଚ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଦେଖାଇ ଦେବା ପାଇଁ ଚାହିଁବି, ଟିକେଟ୍ରେ ଯେଉଁଟା ମେନସନ୍ ଅଛି କ୍ଲିଅରଲି କି 14ରୁ 15ଟି ପଏଣ୍ଟ ମାନିବା ପାଇଁ କୁହାଯାଇଛି। ଆପଣ ଦେଖୁଛନ୍ତି କିଛି କଏନ୍ ଯାହାକୁ ମନା କରାଯାଇଥିଲା ଟିକେଟ୍ରେ କ୍ଲିଅରଲି ନ ଆଣିବା ପାଇଁ, ତାକୁ ଯେହେତୁ କିଛି ଦର୍ଶକ ଆଣିଛନ୍ତି ସେଥିପାଇଁ ତାଙ୍କୁ ଏଠି ରଖିଦିଆଯାଉଛି। ତା ସହିତ ପେନ୍, ଯେଉଁଟାକି କାଳେ ମ୍ୟାଚ୍ରେ କିଛି ଏକ୍ସାଇଟେଡ୍ ହେଇକି ପେନ୍ ଥ୍ରୋ କରିପାରନ୍ତି ଷ୍ଟାଡିୟମକୁ, ତେଣୁ ପେନ୍କୁ ମଧ୍ୟ ବାରଣ କରାଯାଉଛି, ଏଠି ପେନ୍କୁ ରଖିଦିଆଯାଉଛି। ତେଣୁ ଛୋଟ ଛୋଟ ଯେଉଁ ଆଇଟମକୁ ବାରଣ କରାଯାଇଛି ତାକୁ ଏଠି ଫ୍ରିସ୍କିଂ ପରେ ଚେକ୍ କରିକି ଛଡ଼ାଯାଉଛି। ତେଣୁ ନିହାତି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରଖିଛି, ଯେହେତୁ ଷ୍ଟାର ଡଷ୍ଟ ମାନେ ଏଠି ଆସୁଛନ୍ତି, ଶାହରୁଖ ଖାନ, ମାଧୁରୀ ଦୀକ୍ଷିତ, ଏ ଆର୍ ରେହମାନ, ସମସ୍ତଙ୍କୁ ସେମାନେ ଗୋଟିଏ ଫ୍ଲୋରରେ ଦେଖିବେ ଏବଂ କିଏ ମ୍ୟୁଜିକରେ ନମ୍ବର ୱାନ୍ ତ କିଏ ପୁଣି ଲୋକଙ୍କ ହୃଦୟରେ ରଖିଛି କି ଶାହରୁଖ ଖାନ କାହାର ହୃଦୟରେ ରଖିଛନ୍ତି। ତେଣୁ ତା ଫ୍ୟାନ୍ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି ତାଙ୍କୁ ଭେଟିବା ପାଇଁ, ତାଙ୍କୁ ଦେଖିବା ପାଇଁ, ଅତି ନିକଟରୁ ଦେଖିବା ପାଇଁ ଏବଂ ତାଙ୍କ ପରଫର୍ମାନ୍ସକୁ ଦେଖିବା ପାଇଁ। ସମସ୍ତଙ୍କ ଭିତରେ ଗୋଟେ କ୍ରେଜ୍ ଆଉ ଉତ୍ସାହ ରଖିଛି ଏବଂ ସମସ୍ତେ କଡ଼ା ସୁରକ୍ଷା ଭିତରେ ମଧ୍ୟ ସେମାନଙ୍କୁ ଛଡ଼ାଯାଉଛି। ଏତଦ୍ ବ୍ୟତୀତ ଏମାନେ ଗେଟ୍ରେ କ୍ଲିୟରାନ୍ସ କରିବା ପରେ ଷ୍ଟାଡିୟମରେ ମଧ୍ୟ ଗୋଟେ ସିକ୍ୟୁରିଟି ଯାଞ୍ଚ ରଖିଛି। ଆପଣ ଦେଖିବେ ଷ୍ଟାଡିୟମର ସିକ୍ୟୁରିଟି ଯାଞ୍ଚ ରଖିଛି, ସେଠି ମଧ୍ୟ ଆଉ ଗୋଟେ ଲେୟାରରେ ତାଙ୍କୁ ଚେକ୍ କରାଯିବ ଏବଂ ସେଇ ଚେକ୍ କରିବା ପରେ ତାଙ୍କୁ ଭିତରକୁ ଛଡ଼ାଯିବ। ନିହାତି ଭାବରେ ଆମେ କିଛି ବାଇଟ୍ ଲୋକଙ୍କର ପ୍ରତିକ୍ରିୟା ନେବା, କେତେ ଉତ୍ସାହ ସେମାନେ ଅଛନ୍ତି। ଷ୍ଟାରଡଷ୍ଟ ମାନଙ୍କୁ ଦେଖିବେ ଗୋଟେ ଡ୍ୟାନ୍ସ ଫ୍ଲୋରରେ ଆପଣଙ୍କୁ ଦେଖିବେ, କେତେ ଇଣ୍ଟରେଷ୍ଟେଡ, କେତେ ଉତ୍ସାହ।
ବହୁତ ଉତ୍ସାହିତ ଅଛୁ। ଆଗେ ଦେଖିଲା ପରେ ଏକ୍ସାଇଟମେଣ୍ଟ କହି ହେଉନି, ଏତେ ଏକ୍ସାଇଟମେଣ୍ଟ ଅଛୁ ଆମେ ଦେଖିବୁ।
ସ୍କ୍ରିନରେ ଆମେ ଦେଖୁଥିଲେ ଏବେ।
ହଁ, କିନ୍ତୁ ଏବେ ରିଏଲି ଦେଖିବୁ, ବହୁତ ଏକ୍ସାଇଟମେଣ୍ଟ ଅଛୁ।
ଓକେ, ଆପଣ କେମିତି ଲାଗୁଛି? ଟିକେଟ ଚେକ୍ ସରିଗଲା, ଏବେ ଷ୍ଟାଡିୟମକୁ ଏଣ୍ଟ୍ରି କରିବେ।
ବହୁତ ଖୁସି ଲାଗୁଛି ଆମକୁ, ଆମେ ଦେଖିକି ଉତ୍ସାହିତ ହେବୁ ଆଉ
ଶାହରୁଖ ଖାନ, ଏ ଆର୍ ରେହମାନ, ମାଧୁରୀ ଦୀକ୍ଷିତ ଏମାନଙ୍କୁ ଗୋଟେ ଡ୍ୟାନ୍ସ ଫ୍ଲୋରରେ ଦେଖିବେ, ତାଙ୍କ ପରଫର୍ମାନ୍ସକୁ ଦେଖିବେ, ଅତି କ୍ଲୋଜଲି ଦେଖିବେ।
ବହୁତ ଭଲ ଲାଗିବ ଆଉ ଦେଖିବେ ଆଉ।
ଓକେ, ଆପଣ ଶୁଣୁଥିଲେ ଲୋକଙ୍କ ଭିତରେ ଗୋଟେ, ପିଲାଙ୍କ ଭିତରେ ଗୋଟେ ଉତ୍ସାହ ରଖିଛି, ଯେମିତି ସେମାନେ ତାଙ୍କର ଫେଭରାଇଟ୍ ଯେଉଁମାନେ ଷ୍ଟାର ଯେଉଁମାନେ ଆସିଛନ୍ତି, ଯେଉଁମାନେ ସେମାନଙ୍କର ଫ୍ୟାନ୍, ତ ସେଇମାନେ ବହୁତ ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ଆହୁରି ନେବା, କାରଣ ଲୋକଙ୍କ ଭିତରେ ଇଣ୍ଟରେଷ୍ଟ ରଖିଛି, ସବୁ ବର୍ଗର ଲୋକ ଆସୁଛନ୍ତି। ଆମେ ନିହାତି ଯିବା। ମ୍ୟାଡ଼ାମ, କେତେ କ୍ରେଜ୍ ରଖିଛି, କେତେ ଉତ୍ସାହ ରଖିଛି?
ବହୁତ ଉତ୍ସାହ ଅଛି, କାରଣ ପ୍ରଥମ ଥର ୱାର୍ଲଡ କପ୍ ହକି ଓଡ଼ିଶାରେ ହେଉଛି, ସେଥିପାଇଁ ବହୁତ ଏକ୍ସାଇଟ୍ ଅଛୁ। ପୁଣି ଆଜି
ଡ୍ୟାନ୍ସ ସବୁ ଷ୍ଟାର ଡଷ୍ଟ ମାନଙ୍କୁ ଆପଣ ଗୋଟେ ଜାଗାରେ ଦେଖିବେ,
ସେଇଥିପାଇଁ ତ ଆହୁରି ଏକ୍ସାଇଟ୍ ହେଇକି ଆସିଛୁ। ମାନେ ଶାହରୁଖ ଖାଁ ଆସିବ, ମାଧୁରୀ ଆସିବେ, ସେମାନଙ୍କ ଡ୍ୟାନ୍ସ ପ୍ରଦର୍ଶନ ଦେଖିବାକୁ ଖୁସି ଅଛୁ ବହୁତ। ଆଉ।
କେମିତି ସାର୍, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମାନେ ସ୍ପେଶିଆଲି ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି ଯେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। Fortunately, I have got a VIP pass.
And I really thankful to Lord God Jagannath.
Okay okay, କେତେ ଇଣ୍ଟରେଷ୍ଟେଡ୍, କେମିତି ଲାଗୁଛି?
ବହୁତ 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 ଇଣ୍ଟରେଷ୍ଟେଡ୍।
ମାନେ ବହୁତଟା ମାନେ କ'ଣ,
ଏଇଟା ଓଡ଼ିଶା ପାଇଁ, ସେଟା କିଛି କହିହେବନି, ସେ ମନ କଥାଟା କିଛି କହିବନି। ଏଇଟା ଓଡ଼ିଶା ପାଇଁ ବହୁତ ଗର୍ବ।
କାହିଁକି କ'ଣ ଏମିତି ଦେଖିବେ ଯେ ଏତେ ଗର୍ବ ଷ୍ଟାର ଡଷ୍ଟ ମାନଙ୍କୁ ଦେଖି?
ନା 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 ନା, ଏଇଟା ଆମ ଓଡ଼ିଶାରେ ଯେଉଁ ହକି ଟୁର୍ଣ୍ଣାମେଣ୍ଟ ଯେଉଁ ହେଉଛି ଇଣ୍ଟରନ୍ୟାସନାଲ୍ ଲେଭେଲରେ, ସେତିକି, ଆଉ କିଛି ଦରକାର ନାହିଁ।
ଆଉ ଓକେ ଓକେ, ଆପଣ ଶୁଣୁଥିଲେ ଲୋକଙ୍କ ଭିତରେ ବହୁତ କ୍ରେଜ୍ ଅଛି, ଦେଖିବା ପାଇଁ ଉତ୍ସାହ ରଖିଛି ଏବଂ ସେମାନଙ୍କୁ କଡ଼ା ଯାଞ୍ଚ ଭିତରେ ଭିତରକୁ ଛଡ଼ାଯାଉଛି।
ବିଲକୁଲ, ସମୟ ଯେତିକି ପାଖଉଛି ଲୋକଙ୍କ ମଧ୍ୟରେ ହକିର ପାରା ସେତିକି ବଢୁଛି, କ୍ରେଜ୍ ମଧ୍ୟ ସେତିକି ବଢୁଛି।
50।
ଆଉ ମାତ୍ର କେଇ ସମୟର ଅପେକ୍ଷା, ଦର୍ଶକମାନେ ଷ୍ଟାଡିୟମ ଭିତରେ ଏଣ୍ଟ୍ରି କଲେଣି। ଆଲୋକ, ଆପଣ ବାହାରେ ଥାଆନ୍ତୁ ଏବଂ ଆମକୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଅଧିକ ତାଜା ଅପଡେଟ୍ ଦେବେ, ଆହୁରି ଦର୍ଶକଙ୍କ ପ୍ରତିକ୍ରିୟା ଶୁଣାଇବେ। ଇଣ୍ଡିଆ ମାଗେ କପ୍ ଅର୍ଥାତ୍ ଚତୁର୍ଦ୍ଦଶ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଜିତିବ କି ନାହିଁ ତାପରେ ସମସ୍ତଙ୍କ ନଜର ରହିଛି। ଆମେ ଷ୍ଟ୍ରାଟେଜି ମଧ୍ୟ ଦେଖାଉଛୁ। ତେବେ ଆଶିଷ ରାୟ, ଆପଣଙ୍କଠୁ ଜାଣିବାକୁ ଚାହିଁବେ ଆପଣଙ୍କ ଟପ୍ 5 ଟିମ୍ କିଏ?
ଦେଖନ୍ତୁ, ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ଭାରତ, ନେଦରଲ୍ୟାଣ୍ଡସ୍, ଇଏ ଚାରିଟା ଟିମ୍ ତ ରହିଛନ୍ତି ନିଶ୍ଚିତ ଭାବରେ, ଯେଉଁମାନେ କି ସେମିଫାଇନାଲ୍ ଯିବାର ସମ୍ଭାବନା ଅଛି ବୋଲି ମୁଁ ଭାବୁଛି।
ହଁ, ଓକେ, ଓକେ,
ଆଉ ତା ସହିତ ଜର୍ମାନୀ ଆଉ ବେଲଜିୟମକୁ ମଧ୍ୟ ରଖାଯାଇପାରେ।
ଆଚ୍ଛା, ଓକେ, ଜଣକୁ ଆପଣ ପିକ୍ କରିବେ ନା, ଜର୍ମାନୀ ନା ବେଲଜିୟମ?
ଜର୍ମାନୀ
ଆଚ୍ଛା, ୱାଇ ଜର୍ମାନୀ? କିନ୍ତୁ ବେଲଜିୟମ ତ ଥାର୍ଡ ପୋଜିସନରେ ଅଛି ଏବଂ ନିକଟ ଅତୀତରେ ବେଲଜିୟମର ପ୍ରଦର୍ଶନ ବୋଧହୁଏ ଜର୍ମାନୀଠୁ ଅଧିକା ରହିଛି, ଭଲ ରହିଛି।
ଥାର୍ଡ ପୋଜିସନ୍। ନାଇଁ, ବେଲଜିୟମର ପ୍ରଦର୍ଶନ ଆମର ଏଇଠି କଳିଙ୍ଗ ଷ୍ଟାଡିୟମରେ ଅତୀତରେ ଭଲ ରହିନାହିଁ, କିନ୍ତୁ ଜର୍ମାନୀର ପ୍ରଦର୍ଶନ ଅତୀତରେ ଭଲ ରହିଛି। ସେମାନେ ଚାମ୍ପିୟନ୍ସ ଟ୍ରଫି ଜିତିଛନ୍ତି।
ଆଚ୍ଛା,
ଆଉ ବେଲଜିୟମକୁ ତ 2014ରେ ଯେଉଁ ଚାମ୍ପିୟନ୍ସ ଟ୍ରଫି ହେଇଥିଲା, ଭାରତ ଠାରୁ ହାରି ଯାଇଥିଲା କ୍ୱାର୍ଟର ଫାଇନାଲରେ ବେଲଜିୟମ। ଯଦିଓ ଲିଗ୍ ମ୍ୟାଚ୍ରେ ସେମାନେ ଭଲ ପ୍ରଦର୍ଶନ କରିଥିଲେ, ତାଙ୍କ ଗ୍ରୁପରେ ଟପ୍ରେ ରହିଥିଲେ, ମାନେ ଭଲ କରିଥିଲେ ଗ୍ରୁପରେ। ତେଣୁ କାରଣ ବେଲଜିୟମ ଯଦି ଭଲ କରିବ ତ ମାନେ ଭାରତର ପୋଜିସନଟା ତଳକୁ ପଳେଇବ। ତେଣୁ ବେଲଜିୟମକୁ ଭାରତ ନିଶ୍ଚିତ ଭାବରେ ହରାଇବାକୁ ପଡ଼ିବ, ହରେଇ ଗ୍ରୁପ୍ ଟପ୍ କରିବାକୁ ପଡ଼ିବ। ବେଲଜିୟମ ସହିତ ଯେଉଁ କାନାଡ଼ା ଏବଂ ଦକ୍ଷିଣ ଆଫ୍ରିକାକୁ ମଧ୍ୟ ହରାଇବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକା ସହିତ ମ୍ୟାଚ୍ ତ ମଧ୍ୟ କାଲି ହେଉଛି ଭାରତର। ତେଣୁ ଯେହେତୁ ଦକ୍ଷିଣ ଆଫ୍ରିକା ଟିକେ ଦୁର୍ବଳ ଅଛି ଏବଂ ତେଣୁ ଭାରତ ଏଇଠୁ ହିଁ ସେମାନଙ୍କର ବିଜୟ ଅଭିଯାନ ଆରମ୍ଭ କରିବ ବୋଲି ମୁଁ ଭାବୁଛି। ସେଥିପାଇଁ ଭାରତୀୟ ଖେଳାଳିମାନଙ୍କୁ ନିଶ୍ଚିତ ଭାବରେ ପୁରା ଏକଦମ ଏକଜୁଟ ହେଇ ଖେଳିବାକୁ ପଡ଼ିବ।
ଅର୍ଥାତ୍ 1975 ପରେ ଆମେ ପୁଣି ଦେଖିବା ଭାରତ ବିଶ୍ୱକପ୍ ହକି ଜିତିବ, କାରଣ 75 ପରେ 80s ପରେ ଆମେ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ଏପର୍ଯ୍ୟନ୍ତ ଜିତିନା। ମେ ବି ବହୁତ ଟୁର୍ଣ୍ଣାମେଣ୍ଟରେ ଫାଇନାଲକୁ ଯାଇଛେ, କେଉଁଠି ସେମିକୁ ଯାଇଛେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ, ଏଣ୍ଡ ମୋମେଣ୍ଟରେ ହାରି ଆମେ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛେ। ତ 2018ରେ ଗୋଟେ ଐତିହାସିକ ବିଜୟ ହେବ କି ଟିମ୍ ଇଣ୍ଡିଆର? ଯେଉଁ ଚ୍ୟାଲେଞ୍ଜ ସ୍ଥିତିରେ ବର୍ତ୍ତମାନ ଭାରତୀୟ ହକି ଗତି କରୁଛି, ଏଟା ଗୋଟେ ପରିବର୍ତ୍ତନ ଧାରା ଆରମ୍ଭ ହେବ କି କଳିଙ୍ଗ ଷ୍ଟାଡିୟମରୁ?
ଦେଖନ୍ତୁ, ଆମର ଯେଉଁ 1975 ମସିହା ଯେଉଁ କୁଆଲାଲମ୍ପୁରରେ ହେଇଥିଲା ବିଶ୍ୱକପ୍, ତୃତୀୟ ବିଶ୍ୱକପ୍, ସେଇଟା ହିଁ ଥିଲା ଆମର ମାନେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଶେଷ ଥର ପାଇଁ କରିଛୁ। ଯଦିଓ 1980 ମସିହା ମସ୍କୋ ଅଲିମ୍ପିକରେ ଭାରତ ଜିତିଥିଲା ଗୋଲ୍ଡ ମେଡ଼ାଲ, କିନ୍ତୁ ସେଥିରେ ଯେହେତୁ ମସ୍କୋ ଅଲିମ୍ପିକକୁ ବୟକଟ୍ କରିଥିଲେ ଅନ୍ୟାନ୍ୟ ଦଳ, ଅଷ୍ଟ୍ରେଲିଆ, ପଶ୍ଚିମ ଜର୍ମାନୀ, ପାକିସ୍ତାନ ଆଦି ଟିମ୍ ବୟକଟ୍ କରିଥିଲେ, ତେଣୁ ସେ ଭାରତ ମାନେ ନିକଟରେ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ନଥିଲେ।
ବିଲକୁଲ, ହଁ,
ତାପରେ ଭାରତ ଥରେ 1982 ମସିହାରେ ସେ ଚାମ୍ପିୟନ୍ସ ଟ୍ରଫିରେ ବ୍ରୋଞ୍ଜ ପଦକ ପାଇଥିଲା। ତାର 33 ବର୍ଷ ପରେ ଯାଇକି ମାନେ 2015 ମସିହାରେ ରାୟପୁରରେ ବିଶ୍ୱ ହକି ଲିଗ୍ରେ ବ୍ରୋଞ୍ଜ ପଦକ ଭାରତ ଜିତିଥିଲା।
ଓକେ, ଆମେ ଆଲୋଚନା କରିବା ସେ ଆଗକୁ ଯେ ପ୍ରକୃତରେ ଭାରତର ଗେମ୍ ପ୍ଲାନିଂ କ'ଣ ରହିବ, ଷ୍ଟ୍ରାଟେଜି କ'ଣ ରହିବ।
ତାପରେ ଦୁଇଥର।
ତେବେ ଆସନ୍ତୁ ଦେଖିବା ୱିନିଂ ଟ୍ୟାଗ୍ ନେଇ କେଉଁ ଟିମ୍ ଆସିଛି, ଅର୍ଥାତ୍ କିଏ ପିନ୍ଧିବ ଚତୁର୍ଦ୍ଦଶ ହକି ବିଶ୍ୱକପ୍ର ତାଜ। ଆୟୋଜକ ଭାରତ ସହିତ 5ଟି ଟିମ୍ ଉପରେ ରହିଛି ସମସ୍ତଙ୍କର ନଜର। ହାଟ୍ରିକ୍ ଲକ୍ଷ୍ୟରେ ଅଷ୍ଟ୍ରେଲିଆ ଥିବାବେଳେ ଚ୍ୟାଲେଞ୍ଜ ଦେବାକୁ ତୟାର ନମ୍ବର 2 ଆର୍ଜେଣ୍ଟିନା। ସେପଟେ ଦୁଇ ୟୁରୋପିଆନ୍ ପାୱାର ହାଉସ୍ ବେଲଜିୟମ ଓ ନେଦରଲ୍ୟାଣ୍ଡ ଟିମ୍ ରହିଛନ୍ତି ଦୌଡ଼ରେ। ଏପଟେ ଘରୋଇ ଦର୍ଶକ ଓ ଘରୋଇ ଭେନ୍ୟୁରେ ଟିମ୍ ଇଣ୍ଡିଆ ମଧ୍ୟ ଟକ୍କର ଦେବାକୁ ପ୍ରସ୍ତୁତ।
ହକି ବିଶ୍ୱକପ୍ର ଚତୁର୍ଦ୍ଦଶ ସଂସ୍କରଣରେ କିଏ ହେବ ଚାମ୍ପିୟନ? ଟାଇଟଲ ପାଇଁ ଆଶାୟୀ ଅନେକ, ହେଲେ ନଜର କିନ୍ତୁ ପାଞ୍ଚ ଦଳ ଉପରେ। ହକିର ପାୱାର ହାଉସ୍ ଅଷ୍ଟ୍ରେଲିଆ ଏଥର ବି ଟପ୍ ଫେଭରେଟ୍, ବିଶ୍ୱର ନମ୍ବର 1 ଟିମ୍। ଚଳିତ ଦଶନ୍ଧିରେ ବିଶ୍ୱ ହକି ଦେଖିଛି ଅଷ୍ଟ୍ରେଲିଆର ଦବଦବା। 2010 ଏବଂ 2014 ଲଗାତାର ବିଶ୍ୱ ବିଜୟୀ ହୋଇଥିବା ଅଷ୍ଟ୍ରେଲିଆ ଏଥର ମଧ୍ୟ ଚାମ୍ପିୟନ ହୋଇ ହ୍ୟାଟ୍ରିକ୍ ଟାଇଟଲ ଲକ୍ଷ୍ୟରେ। ଏହା ହେଲେ ସର୍ବାଧିକ ବିଶ୍ୱକପ୍ ଜିତିବାର ପାକିସ୍ତାନର ରେକର୍ଡ ସହିତ ସମକକ୍ଷ ହେବ କଙ୍ଗାରୁ ଟିମ୍। ଆଟାକିଂ ଗେମ୍, ପ୍ରତିପକ୍ଷକୁ ବିଲକୁଲ ସ୍କୋପ୍ ନଥିବ। ଏହି ଫର୍ମାଟ୍ରେ ବିଶ୍ୱାସ କରୁଥିବା କଙ୍ଗାରୁ ଟିମ୍ ଏଥର ମଧ୍ୟ କଳିଙ୍ଗରେ କମାଲ ଦେଖାଇପାରେ ବୋଲି ଆଶା। ଟ୍ରେଣ୍ଟ ମିଟନ, ଜ୍ୟାକ୍ ହ୍ୱେଟେନ୍, ବ୍ଲାକ୍ ଗୋଭର୍ସ ଏବଂ ଟିମୋଥି ବ୍ରାଣ୍ଡଙ୍କ ଭଳି ଖେଳାଳି ଯେଉଁ ଦଳରେ ଅଛନ୍ତି, ସେଠି ଟାଇଟଲ ଫେଭରେଟ୍ କାହିଁକି ବା ନ କୁହାଯିବ ଅଷ୍ଟ୍ରେଲିଆକୁ। ଟାଇଟଲର ଅନ୍ୟତମ ଦାବିଦାର ହେଉଛି ଆର୍ଜେଣ୍ଟିନା, 2016 ରିଓ ଅଲିମ୍ପିକ୍ସ ଚାମ୍ପିୟନ, ବିଶ୍ୱ ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନ। ଆର୍ଜେଣ୍ଟିନାକୁ ବିଶ୍ୱକପ୍ର ଗତ ସଂସ୍କରଣରେ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ହେଲେ ନିଜ ପ୍ରଦର୍ଶନରେ ଉନ୍ନତି ଆଣି ଦକ୍ଷିଣ ଆମେରିକାର ଏହି ଉଦ୍ୟୋଗୀ ଟିମ୍ 2017 ବିଶ୍ୱକପ୍ ହକି ଲିଗ୍ ଫାଇନାଲରେ ଉପବିଜେତା ହୋଇଥିଲା। ତେଣୁ ଏଥର ଚାମ୍ପିୟନ ହେବାକୁ ଭରପୁର ପ୍ରୟାସ କରିବ ଟିମ୍। ଦମଦାର ଡ୍ରାଗ୍ ଫ୍ଲିକର ଲୁକାସ ଭିଲା ଦଳ ପାଇଁ ସବୁଠାରୁ ବଡ଼ ଆସେଟ୍। ଅଗଷ୍ଟିନ୍ ମିଜଲି, ଜୋକିନ୍ ମେମିନଙ୍କ ଯୋଡ଼ି ମଧ୍ୟ ବିପକ୍ଷ ପାଇଁ ବିପଦ ଆଣିପାରନ୍ତି। ୟୁରୋପିଆନ୍ ହକିର ପାୱାର ହାଉସ୍ ବେଲଜିୟମ, ସେ ବି କିଛି କମ୍ ନୁହେଁ।
ରିଓ ଅଲିମ୍ପିକ୍ସର ଲିଗ୍ ପର୍ଯ୍ୟାୟ ଏବଂ ଗତବର୍ଷ ଲଣ୍ଡନରେ ହୋଇଥିବା ହକି ୱାର୍ଲଡ ଲିଗ୍ରେ ବିଶ୍ୱ ବିଜୟୀ ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟୀ ହୋଇଥିଲା ବେଲଜିୟମ୍। ଆକ୍ରମଣାତ୍ମକ ଖେଳିବାରେ ମାହିର ବେଲଜିୟମ୍ ଯେକୌଣସି ମୁହୂର୍ତ୍ତରେ ବିପର୍ଯ୍ୟୟ ଘଟାଇବାର କ୍ଷମତା ରଖିଛି, କାରଣ ଦଳରେ ଅଛନ୍ତି ସେଡ୍ରିକ୍ ଚାଲିୟର, ଥମାସ ବ୍ରିଏଲ, ବ୍ୟାନ୍ ଆଉବେଲ ଏବଂ ଟମ୍ ବୁନ୍ଙ୍କ ଭଳି ଖେଳାଳି। ଟାଇଟଲ ରେସ୍ରେ ଥିବା ଅନ୍ୟତମ ଟିମ୍ ହେଉଛି ନେଦରଲ୍ୟାଣ୍ଡ। ଗତ ବିଶ୍ୱକପ୍ରେ ଟାଇଟଲ ମିସ୍ କରି ରନର ଅଫ୍ ହୋଇଥିଲା ଟିମ୍। ତେଣୁ ଏଥର ଟାଇଟଲ ହାତେଇବାକୁ ଦମ୍ ଲଗାଇବ ଏହି ୟୁରୋପିଆନ୍ ଟିମ୍। ଅରେଞ୍ଜି ଟିମ୍ ଭାବରେ ପରିଚିତ ଏହି ଦଳର ବିଶ୍ୱକପ୍ ଇତିହାସ ମଧ୍ୟ ବେଶ୍ ସମୃଦ୍ଧ। ତିନିଥରର ଚାମ୍ପିୟନ, ତିନିଥରର ରନର ଅଫ୍ ହୋଇଛି ନେଦରଲ୍ୟାଣ୍ଡ। ଭାଲେଣ୍ଟିନା ଭର୍ଗା, ବବ୍ ଡି ଭୁଗ୍ଟ ଏବଂ ଥିସ୍ ବ୍ୟାନ୍ ଡେମ୍ଙ୍କ ଭଳି ଖେଳାଳିଙ୍କୁ ନେଇ ଶକ୍ତିଶାଳୀ ଦଳ। ଏପଟେ 43 ବର୍ଷ ପରେ ଇତିହାସ ରଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 1975 ବିଶ୍ୱକପ୍ରେ ଚାମ୍ପିୟନ ହେବା ପରେ ପଦକ ଶୂନ୍ୟ ରହିଆସିଛି 8 ଥରର ଅଲିମ୍ପିକ୍ ଚାମ୍ପିୟନ ଟିମ୍ ଇଣ୍ଡିଆ। ହେଲେ ଏଥର ସ୍ଥିତି କିନ୍ତୁ ଭିନ୍ନ। ଆୟୋଜକ ଦେଶ ଭାବରେ ଟିମ୍ ଇଣ୍ଡିଆ ନିକଟରେ ରହିଛି ଘରୋଇ ପରିବେଶର ଆଡଭାଣ୍ଟେଜ୍। ଗତ କିଛି ବର୍ଷ ହେଲା ପ୍ରଦର୍ଶନରେ ସୁଧାର ଆଣିବା ସହିତ ରାଙ୍କିଙ୍ଗରେ ମଧ୍ୟ ଉନ୍ନତି ଘଟାଇ ଟପ୍ 5 ଭିତରେ ନିଜକୁ ମଜବୁତ କରିପାରିଛି ଭାରତ। ତେଣୁ ଟାଇଟଲ ଜିତିବାର ଏହି ସୁବର୍ଣ୍ଣ ସୁଯୋଗକୁ କେବେ ମଧ୍ୟ ହାତଛଡ଼ା କରିବାକୁ ଚାହିଁବନି ଏହି ଭାରତୀୟ ଟିମ୍। ପୂର୍ଣ୍ଣ ଦକ୍ଷତା ସହିତ ଖେଳିଲେ ହରେନ୍ଦ୍ରଙ୍କ ଟିମ୍କୁ ହୋମ୍ ଗ୍ରାଉଣ୍ଡ ଆଉ ହୋମ୍ କ୍ରାଉଡ୍ରେ ହରାଇବା କେତେ କଷ୍ଟକର ତାହା ବିପକ୍ଷ ଦଳ ମଧ୍ୟ ମାପି ସାରିଛନ୍ତି। Bureau report, OTV.
ଏବେ ନଜର ପକାଇବା ପୁଲ୍ ସି ଉପରେ, ଯେଉଁ ଗ୍ରୁପରେ ଟିମ୍ ଇଣ୍ଡିଆ ସ୍ଥାନ ପାଇଛି। ଟିମ୍ ଇଣ୍ଡିଆ ସହିତ ଆହୁରି ତିନୋଟି ଟିମ୍ ମଧ୍ୟ ଅଛନ୍ତି, ବେଲଜିୟମ୍ ଅଛି, ସେପଟେ କାନାଡା ମଧ୍ୟ ଅଛି, ସାଉଥ ଆଫ୍ରିକା ମଧ୍ୟ ଅଛି। ତେବେ ଟିମ୍ ଇଣ୍ଡିଆ ଉପରେ ମୁଖ୍ୟତଃ ଆଲୋଚନା କରିବା। 8 ଥରର ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ଜିତେତା, ଥରେ ୱାର୍ଲଡ ଚାମ୍ପିୟନ। ଏଥର ପୁଣି ସେକେଣ୍ଡ ଥର ପାଇଁ ଆମେ ଆଶା କରିବା ଯେ କଳିଙ୍ଗ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ପୁଣି ଥରେ ୱାର୍ଲଡ ଚାମ୍ପିୟନ ହେଉ, କାରଣ ଟର୍ଫ ୱିକେଟ୍ରେ ହକି ଖେଳାଯିବା ପରେ ଟିମ୍ ଇଣ୍ଡିଆ ଅପେକ୍ଷାକୃତ ଦୁର୍ବଳ ପ୍ରଦର୍ଶନ କରିଛି।
ଯାହା ହଉ, ଏବେ କିଛି ବର୍ଷ ହେଲା ପ୍ରଦର୍ଶନରେ ସୁଧାର ଆସିଛି। ଯଦିଓ ରିଓ ଅଲିମ୍ପିକରେ ବହୁ ଆଶା ନେଇକି ଯାଇଥିଲେ ଭାରତୀୟ ଦଳ ଏବଂ ସେଠିକି ମାନେ ବାହାରିଗଲେ, ଯେଉଁଟା ବେଲଜିୟମଠୁ ପରାସ୍ତ ହେଇଥିଲେ ସେ ମ୍ୟାଚ୍ରେ। ତେଣୁ ସେ ବେଲଜିୟମ ସହିତ ବର୍ତ୍ତମାନ ମାନେ ତାର ପ୍ରତିଶୋଧ ନେବାର ସମୟ ଆସିଛି, ଯେଉଁଥିପାଇଁ ଭାରତୀୟ ଦଳ ମଧ୍ୟ ଏକଦମ ସନ୍ତୁଳିତ ଦଳ ଗଠିତ ହେଇଛି।
ଆଚ୍ଛା,
ମାନେ ଓଡ଼ିଶାର ଦୁଇ ଖେଳାଳି ମଧ୍ୟ ସେଥିରେ ଯେଉଁ ଆମର ରକ୍ଷଣ ପଙ୍କ୍ତିରେ ରହିଛନ୍ତି, ହରମନପ୍ରୀତ, ଅମିତ ରୋହିଦାସ।
ଅଛନ୍ତି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ।
ଅମିତ ରୋହିଦାସଙ୍କର ମାନେ ଏଠି ଦଳରେ ଉପଯୋଗିତା ବହୁତ ଅଧିକ। ସେ ମାନେ ତିନିଟା କାମ ସେ କରୁଛନ୍ତି। ଏକରେ ରକ୍ଷଣ ପଙ୍କ୍ତିକୁ ସୁରକ୍ଷା ଦେଉଛନ୍ତି, ଭାରତୀୟ ଗୋଲ ପୋଷ୍ଟକୁ ସୁରକ୍ଷା, ମାନେ PR Sreejesh, Harmanpreet Singh ଆଉ ବୀରେନ୍ଦ୍ର ଲାକ୍ରାଙ୍କ ସହିତ। ତା ଛଡ଼ା ଯେତେବେଳେ ଭାରତ ପେନାଲ୍ଟି କର୍ଣ୍ଣର ପାଉଛି, ସେ ମଧ୍ୟ ସେଠି ମଧ୍ୟ ସେ ବେଳେବେଳେ ମଧ୍ୟ ହରମନପ୍ରୀତ ନେଉଛନ୍ତି, ସେ ନେଉଛନ୍ତି, ବରୁଣ କୁମାର ନେଉଛନ୍ତି।
ଅର୍ଥାତ୍ ଟିମ୍ ଇଣ୍ଡିଆର ଟିମ୍ କମ୍ବିନେସନ ଠିକ୍ ଅଛି ଆପଣ କହିବେ ଶ୍ରୀଯୁକ୍ତ ରାୟ?
ହଁ, କମ୍ବିନେସନ୍ ତ ଠିକ୍ ଅଛି, କାରଣ ବର୍ତ୍ତମାନ ସମୟରେ ୟାଠାରୁ, ହଁ, ଏ ଯେଉଁ ଆଙ୍କ କଥା କହୁଥିଲି, ରୋହିଦାସଙ୍କ କଥା, ସେ ଯେତେବେଳେ ଅନ୍ୟ ଟିମ୍ ପେନାଲ୍ଟି କର୍ଣ୍ଣର ପାଉଛି, ଇଏ ଚାର୍ଜ କରିକି ଆଗକୁ ଯାଇକି ସେ ଗ୍ୟାପ୍ କମେଇବା ପାଇଁ ଚେଷ୍ଟା କରୁଛନ୍ତି।
ହଁ,
ସେ ଗୋଟେ, ହଁ, ଟିମ୍ କମ୍ବିନେସନ୍ କଥା ଯେଉଁ କହିଲେ, ବର୍ତ୍ତମାନ ପରିସ୍ଥିତିରେ ଆଉ ଏଇଭଳିଆ ୟାଠାରୁ ଭଲ ଟିମ୍ ହେଇପାରିନଥାନ୍ତା, କାରଣ ସର୍ଦ୍ଦାର ସିଂ ରିଟାୟାର୍ଡ ନେଇଯାଇଛନ୍ତି।
ଆଚ୍ଛା ଆଚ୍ଛା,
ତାପରେ ଆମର ଯେଉଁ SV Sunil ଏବଂ ରମନଦୀପ ସିଂ, SV Sunil ତ ପୁରା ଅସୁସ୍ଥ, ଯିଏକି ମାନେ ଇଞ୍ଜୁର୍ଡ ହେଇଛନ୍ତି କିଛି, ସେ ନହେଲେ ସେ ଦଳରେ ନିଶ୍ଚିତ ଭାବରେ ସ୍ଥାନ ପାଇଥାନ୍ତେ। ଆଉ ମାନେ ଖୁବ୍ ସୁନ୍ଦର ପ୍ରଦର୍ଶନ ତାଙ୍କର, ଯେଉଁ ଦ୍ରୁତ ଗତିରେ ସେ ବଲ୍ ନେଇକି ଆଟାକ୍ କରନ୍ତି, ତା ସେ ଅନ୍ୟମାନଙ୍କ ପକ୍ଷେ ସେଇଟା ଏତେଟା ସମ୍ଭବ ନୁହେଁ। ଯଦିଓ ଯୁବ ଖେଳାଳି ଆମର ଯେଉଁ ମନଦୀପ ସିଂ, ଦିଲପ୍ରୀତ ସିଂ ଏମାନେ ଅଛନ୍ତି, ସିମରନଜିତ ସିଂ ଅଛନ୍ତି, ଲଲିତ ଉପାଧ୍ୟାୟ ଅଛନ୍ତି, ସେ କାମଟା କରିପାରୁଛନ୍ତି।
ବିଲକୁଲ, ହଁ।
ଆକାଶଦୀପ ସିଂ ମଧ୍ୟ ଅଛନ୍ତି ଫରୱାର୍ଡ଼ ଲାଇନ୍ରେ।
କିନ୍ତୁ ଶ୍ରୀଯୁକ୍ତ ରାୟ, ଆପଣ ଯଦି କୁହାଯାଏ ଟିମ୍ ଇଣ୍ଡିଆରେ ଆପଣ କାହାକୁ ମିସ୍ କରିବେ, ଅର୍ଥାତ୍ କେଉଁ ଖେଳାଳି ଥିଲେ ଆପଣଙ୍କୁ ଟିକେ ଲାଗିଥାନ୍ତା ଯେ ଟିମ୍ ଇଣ୍ଡିଆ ଆଉ ଟିକେ ଭଲ ପ୍ରଦର୍ଶନ କରିପାରିଥାନ୍ତା?
ନିଶ୍ଚିତ ଭାବରେ SV Sunil ଆଉ ଜଣେ ରମନଦୀପ ସିଂ, ଏ ଦୁଇ ଜଣ ମାନେ ଭାରତ ଦଳରେ ଥିଲେ ଭଲ ହେଇଥାନ୍ତା।
ଆଚ୍ଛା,
କିନ୍ତୁ ଯେହେତୁ ଦୁଇ ଜଣ ଅସୁସ୍ଥ, ମାନେ ଯଦିଓ ରମନଦୀପ ସିଂ ବେଶୀ ଅସୁସ୍ଥ ନାହାନ୍ତି, ତଥାପି ରିସ୍କ ନେଇନାହାନ୍ତି ଭାରତୀୟ ଦଳର ପ୍ରବନ୍ଧକମାନେ, କିନ୍ତୁ SV Sunil ପୁରା ଅସୁସ୍ଥ ଅଛନ୍ତି।
ଅସୁସ୍ଥ ଅଛନ୍ତି।
ସେ ଯାହା ହଉ, ତାପରେ ଆଉ ଗୋଟେ ଯେଉଁ ହେଉଛି ସର୍ଦ୍ଦାର ସିଂ, ସର୍ଦ୍ଦାର ସିଂ ଏଇ ବର୍ଷ ମଧ୍ୟ ଖେଳିଥିଲେ, ଯେଉଁଟା ଆମର ଏସିଆନ୍ ଗେମ୍ସରେ ସେ ଖେଳିଥିଲେ, ଆମର ଚାମ୍ପିୟନ୍ସ ଟ୍ରଫିରେ ଖେଳିଥିଲେ, କିନ୍ତୁ ତାଙ୍କର ଟିକେ ବୟସ ଅଧିକ ହେବା ଫଳରେ ସେ ଟିକେ ମାନେ ସେଥିପାଇଁ ସେ ଠିକ୍ ଟାଇମ୍ରେ ମଧ୍ୟ ରିଟାୟାର୍ଡ଼ ନେଇଯାଇଛନ୍ତି। ତେଣୁ ତାଙ୍କ ସ୍ଥାନ ଯେଉଁ ଅଛନ୍ତି ମନପ୍ରୀତ ସିଂ ଯେଉଁ ଅଧିନାୟକ ଅଛନ୍ତି ଆଉ ଉପ ଅଧିନାୟକ ଯେଉଁ ଚିଙ୍ଗଲେଇସେନା ସିଂ ମଣିପୁରର, ସେ ଦୁଇ ଜଣ ସେ ଦାୟିତ୍ୱ ସମ୍ଭାଳିବେ, ଯେଉଁଟାକି ଆମର ରକ୍ଷଣ ପଙ୍କ୍ତି ଆଉ ଅଗ୍ରଣୀ ପଙ୍କ୍ତି ଭିତରେ ଯୋଗସୂତ୍ର ସ୍ଥାପନ କରିପାରିବେ।
ବିଲକୁଲ
କିନ୍ତୁ ତାଙ୍କ ସହିତ ଯେଉଁ ତିନି ଜଣ ଅଛନ୍ତି ମଧ୍ୟମ ପଙ୍କ୍ତିରେ, ସେମାନଙ୍କର ଏକ୍ସପିରିଏନ୍ସ କମ୍ ଟିକେ। ନୀଳକଣ୍ଠ ଶର୍ମା, ହାର୍ଦ୍ଦିକ ସିଂ, ସୁମିତ କୁମାର, ଏମାନେ ଜୁନିୟର ୱାର୍ଲଡ଼ କପ୍ ଖେଳିଥିଲେ, ଯେଉଁଟାକି ସେମାନେ senior level senior world cup ଖେଳିବାକୁ ଯାଉଛନ୍ତି। ତାଙ୍କ ଉପରେ ଭରସା, ଆମର ଯେଉଁ ଭାରତୀୟ ଦଳ ଉପରେ ଭରସା ରଖିଛନ୍ତି।
ବିଲକୁଲ। ଶ୍ରୀଯୁକ୍ତ ରାୟଙ୍କଠାରୁ ଆଗକୁ ମଧ୍ୟ ଜାଣିବା ଯେ ପ୍ରକୃତରେ ଇଣ୍ଡିଆନ୍ ଷ୍ଟାଇଲ୍ ଅଫ୍ ପ୍ଲେରେ କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି କି? ଆମେ ଦେଖେ ଯେ ଆମ ଖେଳାଳି ଅଧିକ ସମୟ ବଲ୍ ନିଜ ପାଖରେ ରଖନ୍ତି, ଡ୍ରିବଲିଂ କରନ୍ତି, କିନ୍ତୁ ଅନ୍ୟ ଦେଶର ଖେଳାଳି ସର୍ଟ ସର୍ଟ ପାସ୍ରେ ଗେମ୍କୁ ଆଗକୁ ବଢ଼ାନ୍ତି। ଏ କ୍ଷେତ୍ରରେ କିଛି ଟିମ୍ ଇଣ୍ଡିଆ ଷ୍ଟ୍ରାଟେଜିରେ ପରିବର୍ତ୍ତନ ଆଣିବା ଆବଶ୍ୟକତା ରହିଛି କି ଆଲୋଚନା କରିବା। କିନ୍ତୁ ପ୍ରଥମେ ନେଇ ଚାଲୁଛୁ ସିଲଭର ସିଟି କଟକ, ସେଠି ଅଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କଟକରେ ହକି କ୍ରେଜ୍ କିଭଳି ରହିଛି ଏବଂ ଏ ଯେଉଁ କ୍ରେଜ୍ ରହିଛି, ଆଜି ପାଇଁ କ୍ରେଜ୍ ନା ଆସନ୍ତାକାଲି ପାଇଁ କ୍ରେଜ୍?
ଅପୂର୍ବ, ଟୁର୍ଣ୍ଣାମେଣ୍ଟ ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ, ଏ କ୍ରେଜ୍ ହେଉଛି ବିଶ୍ୱକପ୍ ସରିବା ପର୍ଯ୍ୟନ୍ତ ରହିବ, କାହିଁକିନା ହକିର ଫିଭର କଟକରେ ବର୍ତ୍ତମାନ ମଧ୍ୟ ଚରମ ସୀମାରେ ପହଞ୍ଚିଛି।
ଆଚ୍ଛା,
ସାରା ରାଜ୍ୟରେ ମଧ୍ୟ ହକିର ଫିଭର ରହିଛି। ତେବେ ବାରବାଟୀରେ ଆସନ୍ତାକାଲି ମଧ୍ୟ ମେଗା ଓପନିଂ ସେରିମନି ମଧ୍ୟ କରାଯିବ, ଯେହେତୁ ଆଜି ଭୁବନେଶ୍ୱରରେ ହେଉଛି ଏବଂ କାଲି ଦ୍ୱିତୀୟ ଉଦ୍ଘାଟନୀ ଉତ୍ସବ ମଧ୍ୟ ବାରବାଟୀରେ ରହିଛି। ସେଥିପାଇଁ ମଧ୍ୟ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅପେକ୍ଷା ରହିଛି କାଲି ଏ.ଆର୍. ରେହମାନଙ୍କ ଶୋ ଯେଉଁ ବାରବାଟୀରେ କରାଯିବ ଏବଂ ଇନାଗୁରେସନ୍ ସେରିମନି ସମସ୍ତେ ଦେଖିବେ, ସେଥିପାଇଁ ତ ବ୍ୟାପକ ପ୍ରସ୍ତୁତ ହେଇଛି। ତେବେ ଆମ ସହିତ କିଛି ହକି ପ୍ରେମୀ ଅଛନ୍ତି, ମ୍ୟାଚ୍କୁ ନେଇ ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଏବଂ କାଲି ଯେହେତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ, ସମସ୍ତେ ଆଶା ରଖିଛନ୍ତି କି ଫାର୍ଷ୍ଟ ମ୍ୟାଚ୍ ଯେତେବେଳେ ଇଣ୍ଡିଆ ସାଉଥ ଆଫ୍ରିକା ସାଙ୍ଗରେ ଖେଳିବ ମ୍ୟାଚ୍, ସେଥିପାଇଁ ସେମାନେ କ'ଣ ଆଶା ରଖିଛନ୍ତି ମ୍ୟାଚ୍କୁ ନେଇ, ଆମେ ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣ, କ'ଣ ଆଶା ରଖିଛନ୍ତି? ଆସନ୍ତାକାଲି ୱାର୍ଲଡ କପ୍ ଫାର୍ଷ୍ଟ ଷ୍ଟାର୍ଟ ହେବ, India South Africa first match ଅଛି, ମନପ୍ରୀତ ସିଂଙ୍କ ଟିମ୍ କାଲି ଖେଳିବ, ତ ଆପଣମାନେ କ'ଣ ଆଶା ରଖିଛନ୍ତି ଇଣ୍ଡିଆ ମ୍ୟାଚ୍କୁ ନେଇକି?
ସର୍ବପ୍ରଥମେ ତ ଆମେ ଧନ୍ୟବାଦ ଦେବୁ ଷ୍ଟେଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସ୍ପୋର୍ଟସ୍ ଅଥରିଟି ଅଫ୍ ଓଡ଼ିଶାକୁ କି ଏତେ ବଡ଼ ଇଭେଣ୍ଟ ଓଡ଼ିଶାକୁ ଆଣିଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଇଏ ଯେଉଁ ହକି ଓଡ଼ିଶାରେ ହେଇଛି, ସେ ସାରା ବିଶ୍ୱରେ ଓଡ଼ିଶାର ପରିଚୟ ସୃଷ୍ଟି କରିବ। ଆମେ ଆଶା କରୁଛୁ ଭାରତ ବହୁତ ଭଲ, ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ ଦେବ। ଆଉ ଗୋଟେ ଆମେ ଓଡ଼ିଶାବାସୀ ଗୋଟେ ଇଏ ରଖିଛନ୍ତି କି ଇଣ୍ଡିଆ ନେକ୍ସଟ ଇଏରେ ଇଣ୍ଡିଆ ପାକିସ୍ତାନ ସାଙ୍ଗରେ ଗୋଟେ ଖେଳୁ ବୋଲି ଓଡ଼ିଶା ଆମେ ଆଶା କରୁଛୁ।
ତ ଏତେ ବଡ଼ ଗୋଟେ ମେଗା ଇଭେଣ୍ଟ କାଲି ମଧ୍ୟ ବାରବାଟୀରେ ଅଛି ଇନାଗୁରେସନ୍ ସେରିମନି, ଆପଣମାନେ ଯିବେ ଦେଖିବାକୁ ଏ.ଆର୍. ରେହମାନଙ୍କ ଶୋ, ସଲମାନ ଖାନଙ୍କ ମଧ୍ୟ ଶୁଣାଯାଉଛି ସଲମାନ ଖାନ ମଧ୍ୟ ଆସିବେ, ତ ଆପଣମାନେ ଓପନିଂ ସେରିମନି ପାଇଁ ମଧ୍ୟ ପ୍ରସ୍ତୁତ?
ଗୋଟେ କଥା କୁହନ୍ତି, ସବୁ ଜିନିଷ ଭୁବନେଶ୍ୱରରେ ହୁଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଖେଇଦେଲା କେବଳ ମାନେ ପ୍ରାୟୋରିଟି ଭୁବନେଶ୍ୱରକୁ ଦିଆଯାଏନି, କଟକକୁ ମଧ୍ୟ। ଭୁବନେଶ୍ୱର ଯାହା କଟକ ବି ସେଇଆ।
ତ ଇନାଗୁରେସନ୍ ସେରିମନି ଆପଣମାନେ ଦେଖିବେ?
100% ଆମେ ସବୁ ରେଡ଼ି ଅଛୁ କାଲି ଯିବା ପାଇଁ, ଯେହେତୁ ମାନେ ୱାର୍ଲଡର one of the best singer, Oscar award winning singer A.R. Rahman ଆସୁଛନ୍ତି। ଆଉ ତାପରେ ସୁପରଷ୍ଟାର ବଲିଉଡ଼ର, ଇଣ୍ଡିଆର ଭାଇଜାନ ଯାହାକୁ କୁହାଯାଏ, ସଲମାନ ଖାନ ଆସୁଛନ୍ତି। ମାନେ ପୁରା କଟକ ମାନେ ଗୋଟେ ଅଲଗା ମାହୋଲରେ ଅଛି, କେମିତି ଆମେ ଯିବୁ ତାଙ୍କୁ ଦେଖିବା ପାଇଁ।
ତ ଆମେ କିଛି ମ୍ୟାଚ୍ ବାବଦରେ ଆଲୋଚନା କରିବା। ଓଡ଼ିଶାର 3 ଜଣ ପ୍ଲେୟାରଙ୍କୁ ସିଲେକ୍ଟ କରାଯାଇଛି, ଯଦି ଦେଖିବା କେମିତି ଦେଖୁଛନ୍ତି? ବୀରେନ୍ଦ୍ର ଲାକ୍ରା ହୁଅନ୍ତୁ, ଅମିତ ରୋହିଦାସ ହୁଅନ୍ତୁ, ସମସ୍ତେ ଅଛନ୍ତି, ତ ଆଶା ରଖିଛନ୍ତି ସେମାନଙ୍କୁ ମଧ୍ୟ ଚାନ୍ସ ମିଳିବ ଏବଂ ହୋମ୍ ଗ୍ରାଉଣ୍ଡ ହୋମ୍ କ୍ରାଉଡ୍ ସେମାନଙ୍କ ନିଶ୍ଚିତ ଭାବେ ଟିକେ ଫାଇଦା ରହିବ।
ନିଶ୍ଚିତ ଭାବେ ହୋମ୍ କ୍ରାଉଡ଼ର ଫାଇଦା ତ ନିଶ୍ଚିତ ଭାବେ ଓଡ଼ିଶା ପ୍ଲେୟାରଙ୍କୁ ରହିବ। ଆଉ ଆମେ ଏତିକି ଆଶାବାଦୀ ଅଛୁ ଯେ ଓଡ଼ିଶାର 3 ଜଣ ପ୍ଲେୟାରଙ୍କ ଭିତରୁ ଯିଏ ହେଲେ ବି ହେଉ ଭାରତ ଏକାଦଶରେ ସ୍ଥାନ ପାଆନ୍ତୁ। ଏହା ଆମ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ଏବଂ ଆମ କଟକ ସହରରେ ଯେଉଁ ହେଉଛି ଏହା ଆୟୋଜନ, ଏବେ ମାନେ ହଜାର ବର୍ଷର ସହର କଟକକୁ ଏ ଆୟୋଜନ ଅଧିକାର ଦେଇଥିବାରୁ ଆମେ ରାଜ୍ୟ ସରକାର ହକି।
ତ ଆପଣ କ'ଣ କହିବେ, ସମସ୍ତେ ଉତ୍ସାହିତ ଅଛନ୍ତି ମ୍ୟାଚ୍କୁ ନେଇକି?
ମୁଁ ତ ବହୁତ ଉତ୍ସାହିତ ଯେଉଁ କଟକରେ ଆମର ଇନାଗୁରାଲ ଫଙ୍କସନ୍ ରଖାହେଇଛି, ଯେ ସମସ୍ତେ କହୁଥିଲେ ଯେ ଭୁବନେଶ୍ୱରକୁ ପ୍ରାୟୋରିଟି ଦିଆଯାଉଛି, ସେ ତାହା ନୁହେଁ।
ଆପଣମାନେ ଯେଉଁ ଯେତେବେଳେ କାଲି ଏ.ଆର୍. ରେହମାନଙ୍କ ଶୋ ହେବ, ତ ଆପଣମାନେ କାଲି ଏ.ଆର୍. ରେହମାନଙ୍କ ଶୋ ଦେଖିବେ ଏବଂ ଅନ୍ୟ ବଲିଉଡ କଳାକାର ମଧ୍ୟ ଆସିବେ?
ଆମେ ନିଶ୍ଚିତ ଭାବେ ଉତ୍ସାହିତ ଯେ ଆଜି କଟକରେ ଆଜି ଏ ଶୋ ହେବ। କାଲି ଆମେ ସମସ୍ତେ ଏକଜୁଟ ହେଇ ଯାଇ ପହଞ୍ଚିବା ସେଠାରେ, ଖେଳକୁ ଉପଭୋଗ କରିବା ସହିତ ପ୍ଲେୟାରମାନଙ୍କୁ ବି ଉତ୍ସାହିତ କରିବା ଆଉ ନିଶ୍ଚିତ ଭାବେ ଯିବୁ। ଏହା ସହିତ ଏ.ଆର୍. ରେହମାନ ଆସୁଥିବା ସଙ୍ଗେ ସଙ୍ଗେ ଭାଇଜାନ ମଧ୍ୟ ଆସୁଛନ୍ତି, ତେଣୁ ଆମେ ନିଶ୍ଚିତ ଭାବେ।
ଅପୂର୍ବ, ଆପଣ ଶୁଣୁଥିଲେ ସମସ୍ତେ ଉତ୍ସାହିତ ଅଛନ୍ତି ମ୍ୟାଚ୍କୁ ନେଇକି ଏବଂ ଇନାଗୁରେସନ ସେରିମନି ଯେହେତୁ ବାରବାଟୀରେ ହେବ, ସମସ୍ତେ ମଧ୍ୟ।
ବିଲକୁଲ, କଟକରେ ମଧ୍ୟ ହକି ପ୍ରେମୀ ବେଶ ଉତ୍ସାହିତ ଅଛନ୍ତି। ହକି ୱାର୍ଲଡ କପ୍ ପାଇଁ ଆଜିର ଉଦ୍ଘାଟନୀ ମ୍ୟାଚ୍ ଏବଂ କାଲିର ଉଦ୍ଘାଟନୀ ମ୍ୟାଚ୍କୁ ମଧ୍ୟ ସେମାନେ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ଯିଏକି କଟକରୁ ଏନେଇ ଅଧିକ ସୂଚନା ଦେଉଥିଲେ, କିଛି ହକି ପ୍ରେମୀଙ୍କ ସହିତ ଆଲୋଚନା କରୁଥିଲେ। ତେବେ ଶ୍ରୀଯୁକ୍ତ ଆଶିଷ ରାୟ, ଆମେ ଟିମ୍ ଇଣ୍ଡିଆ ଉପରେ ଯଦି ନଜର ପକାଇବା, ହରମନପ୍ରୀତ ସିଂ ଅଛନ୍ତି, ପେନାଲ୍ଟି କର୍ଣ୍ଣର ବିଶେଷଜ୍ଞ ମଧ୍ୟ ଅଛନ୍ତି, ଦିଲପ୍ରୀତ ସିଂ, ମନପ୍ରୀତ ସିଂ, ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ। ଟିମ୍ ଇଣ୍ଡିଆ କେତେ ସନ୍ତୁଳିତ ରହିଛି ଏବଂ ଖାସ କରି ନମ୍ବର 5ର ଏଇ ଟିମ୍ ନମ୍ବର 1କୁ ଟକ୍କର ଦେବା ପାଇଁ କେତେ ସାମର୍ଥ୍ୟ ରଖିଛି?
ବର୍ତ୍ତମାନ ସମୟରେ ଭାରତୀୟ ଦଳ ଯେଉଁ ରହିଛି, ଭାରତୀୟ ଦଳର ମଧ୍ୟ ସାମର୍ଥ୍ୟ ରହିଛି ଯେଉଁଟାକି ଯେକୌଣସି ଦଳକୁ ହରାଇ ଦେଇପାରିବ। ଏପରିକି ଆପଣ ଦେଖନ୍ତୁ, ଯେଉଁ ଆମର 2016 ଏବଂ 2018 ଏଇ ବର୍ଷ ଯେଉଁ ହେଇଥିଲା ଚାମ୍ପିୟନ୍ସ ଟ୍ରଫି, ଚାମ୍ପିୟନ୍ସ ଟ୍ରଫିରେ ଅଷ୍ଟ୍ରେଲିଆ ସହିତ ଫାଇନାଲରେ ଏମାନେ ଆର୍ଜେଣ୍ଟିନାକୁ ହରାଇଥିଲେ, ନେଦରଲ୍ୟାଣ୍ଡ ସହିତ ଡ୍ର କରିଥିଲେ, ତାପରେ ଆମର ପାକିସ୍ତାନକୁ ହରାଇଛନ୍ତି। ଅଷ୍ଟ୍ରେଲିଆ ସହିତ ଫାଇନାଲରେ ଏକଦମ ସଂଘର୍ଷ କରି ଶେଷକୁ ଟାଇ ବ୍ରେକରେ ପରାଜିତ ହୋଇଛନ୍ତି ଦୁଇ ଦୁଇଟା ଚାମ୍ପିୟନ୍ସ ଟ୍ରଫିରେ, ଯେଉଁଟାକି ଲଣ୍ଡନରେ ହେଇଥିଲା 2016ରେ ଏବଂ ବ୍ରେଡା ଯେଉଁ ନେଦରଲ୍ୟାଣ୍ଡସରେ ହେଇଥିଲା 2018, ଏଇ ବର୍ଷ ହେଇଥିଲା। ତେଣୁ ସେଇ ଦୃଷ୍ଟିରୁ ଯେତେବେଳେ ନିଜ ହୋମ୍ ଗ୍ରାଉଣ୍ଡରେ ହେଉଛି, ଏତେ ଦର୍ଶକ ଭାରତୀୟ ଦଳଙ୍କୁ କରିବା, ଅବଶ୍ୟ ତାର ଗୋଟେ ମଧ୍ୟ ଡିସଆଡ଼ଭାଣ୍ଟେଜ୍ ଥାଏ, ଯେଉଁ ଲୋକମାନଙ୍କ ଭିତରେ ଯେଉଁଟା ଅଧିକ ମାନେ ଏକ୍ସପେକ୍ଟେସନଟା ଅଧିକ ଥାଏ, ଯେଉଁ ଆଶା ଆକାଂକ୍ଷାଟା ଅଧିକ ଥାଏ ଦଳ ପକ୍ଷରୁ, ସେଇଟା ଯଦି ହାବି ନ ହେଇଯାଏ ଭାରତୀୟ ଦଳ ଉପରେ, ତାହେଲେ ଭାରତୀୟ ଦଳ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ।
बिल्कुल, भारतीय दलर प्रदर्शन को आम आलोचना करवा। आम सहित फोन लाइन अच्छा ओलंपियन तथा अर्जुन अवार्डी जलालुद्दीन रिजवी अच्छा। रिजवी साहब, आपको स्वागत करता हूं ओटीवी में। आप भारत में इस बार उड़ीसा में वर्ल्ड कप हो रहा है, आप कितना एक्साइटेड है? और जैसे कि कल भारत का मुकाबला है साउथ अफ्रीका के साथ, इस मुकाबला के लिए आप किसी को फेवरेट देंगे? पूरा वर्ल्ड कप में भारत को आप कैसे दिखते हैं, कितना दावेदार है भारत इस वर्ल्ड कप के लिए?
Thank you, आपने मुझे टीवी में शरीक किया और मैं ये बताना चाहता हूँ कि भारत की टीम बहुत अच्छी है और पिछले दिनों से कंटिन्यूएशन ग्रेजुअली इम्प्रूव कर रही है। और इसमें इम्पोर्टेंट ये है, कल का जो मैच है साउथ अफ्रीका से हम लोग अच्छे मार्जिन से जीतेंगे। हमारे फॉरवर्ड बहुत स्ट्रांग है और खासतौर से 2-3 ललित और ये अच्छे स्कोरर हमारे यहाँ बच्चे हैं। और दूसरा हमारा खासतौर से टीम में जो मिडफील्डर हैं, मिडफील्डर हमारे बहुत स्ट्रांग हैं, अच्छे प्लेयर हैं सारे लोग।
तो रिजवी साहब, आपका नजर किस खिलाड़ी पर टिका हुआ है?
ड्रेग फ्लिक,
किस खिलाड़ी इस वर्ल्ड कप में भारत को आगे लेकर जाएगा?
देखिए ये टीम गेम होता है, इसमें एक प्लेयर कुछ नहीं कर सकता, इसको टीम वर्क है। तो टीम एज ए टीम बहुत अच्छा है हमारा। और अगर आप कोई कहेंगे जैसे टीम में बहुत नामी प्लेयर हो जाते हैं तो उनको रोकने में आसानी हो जाती है। इसलिए हमारी टीम में एक बहुत अच्छा ये है कि हम किसी पे डिपेंड नहीं है, सारी टीम, पूरा टीम वर्क है, एक चेन की तरह वर्क कर रही है। और इसमें खासतौर से बात है कि हम लोग बहुत थोड़े थोड़े टाइम खेलते हैं, पुराने जैसे जमाने का टाइम नहीं बचा कि आप खेल रहे हैं और कंटिन्यूएशन आपको 35 मिनट खेलना है और 50 मिनट खेलना है, दो ही प्लेयर चेंज कर सकते हैं। अभी तो प्लेयर बार बार बदलते हैं, अंदर बाहर होते रहते हैं, 3-3 4-4 मिनट खेलते हैं, 5 मिनट खेलते हैं, जोर लगाते हैं, बाहर आ जाते हैं।
ओके।
तो इसलिए आप इसको ये नहीं कह सकते कि हम किस पे डिपेंड है, डिपेंड तो हम किसी पे भी नहीं होंगे।
ओके, बहुत बहुत धन्यवाद। जलालुद्दीन रिजवी, ओलंपियन तथा अर्जुन अवार्डी आम सहित आलोचना करुले। टीम इंडियार प्रदर्शन को नहीं से बेस आशावादी अच्छा और द्वितीय थर एथर टीम इंडिया ताज जीतिब ताहा से दृढ़ आशावादी अच्छा। भुवनेश्वर कलिंग स्टाडियम हेउଥିବା ବିଶ୍ୱକପ୍ ହେଉଛି ହକି ମହାକୁମ୍ଭର ଚତୁର୍ଦ୍ଦଶ ସଂସ୍କରଣ। 1971ରେ ସ୍ପେନ୍ର ବାର୍ସିଲୋନାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏବେ ଭୁବନେଶ୍ୱରରେ ପହଞ୍ଚିଛି। ନଜର ପକାଇବା ହକି ମହାସମର ଦୀର୍ଘ 47 ବର୍ଷର ଇତିହାସ ଉପରେ।
ବିଶ୍ୱକପ୍ ହକିର ଇତିହାସ ଦୀର୍ଘ 47 ବର୍ଷର।
In Spanje nog in Europa wilde spelen, snelheid dat het publiek nogal angstig maakt.
1971 ମସିହାରେ ପାକିସ୍ତାନର ତତ୍କାଳୀନ air chief marshal Noor Khan ପ୍ରଥମେ ଏଭଳି ଏକ ପରିକଳ୍ପନା କରିଥିଲେ।
Al spoedig legde de Oranje aanvallers zich dominant op de
ତାଙ୍କର ଏ ପ୍ରସ୍ତାବ ହକି ୱାର୍ଲଡ ମ୍ୟାଗାଜିନ୍ ଜରିଆରେ ଅନ୍ତର୍ଜାତୀୟ ହକି ଫେଡେରେସନକୁ ଜଣାଇଥିଲେ। 1970 ମସିହାରେ ଫେଡେରେସନର କାଉନସିଲ ବୈଠକରେ ବିଶ୍ୱକପ୍ ଆୟୋଜନର ନିଷ୍ପତ୍ତି ନିଆଗଲା। ପ୍ରଥମ ବିଶ୍ୱକପ୍ ପାକିସ୍ତାନରେ ଆୟୋଜନ ହେବା ନେଇ ସ୍ଥିର ହୋଇଥିଲା। ତେବେ ରାଜନୈତିକ ଅସ୍ଥିରତା କାରଣରୁ ଏଫ୍ଆଇଏଚ୍ କର୍ତ୍ତୃପକ୍ଷ ସ୍ପେନ୍ର ବାର୍ସିଲୋନା ସହରକୁ ହିଁ ଚୟନ କରିଥିଲେ।
Meermalen te hard, zoals sommige Oranje spelers op pijnlijke wijze ondervonden.
1971 ମସିହାରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ସଂସ୍କରଣରେ 22ଟି ଟିମ୍ ଭାଗ ନେଇଥିଲେ। ପ୍ରଥମ ତିନୋଟି ବିଶ୍ୱକପ୍ 2 ବର୍ଷ ବ୍ୟବଧାନରେ ଖେଳାଯାଇଥିଲା। ଏହାପରେ ପ୍ରତ୍ୟେକ ବିଶ୍ୱକପ୍ 4 ବର୍ଷ ବ୍ୟବଧାନରେ ଆୟୋଜିତ ହୋଇଆସୁଛି। ଆଜି ପର୍ଯ୍ୟନ୍ତ ମୋଟ 9ଟି ଦେଶ ବିଶ୍ୱକପ୍ ଆୟୋଜନ କରିସାରିଛି। ଭାରତ ତୃତୀୟ ଥର ପାଇଁ ହକି ବିଶ୍ୱକପ୍ର ଆୟୋଜନ କରୁଛି। 1982 ମସିହାରେ ମୁମ୍ବାଇରେ ପ୍ରଥମ ଥର ପାଇଁ ଭାରତରେ ହକି ବିଶ୍ୱକପ୍ ହୋଇଥିଲା। ଏହାପରେ 2010 ମସିହାରେ ନୂଆଦିଲ୍ଲୀରେ ଏହି ହକି ମହାକୁମ୍ଭର ଆୟୋଜନ କରିଥିଲା ଭାରତ। ପୂର୍ବରୁ Champions Trophy, World Hockey League ଭଳି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିସାରିଥିବା କଳିଙ୍ଗ ଷ୍ଟାଡିୟମରେ ଏଥର ଆୟୋଜନ ହେଉଛି ହକି ମହାସମରର ଚତୁର୍ଦ୍ଦଶ ସଂସ୍କରଣ। ହକି ବିଶ୍ୱକପ୍ ଇତିହାସରେ ସବୁଠୁ ସଫଳ ଦେଶର ଶ୍ରେୟ ଯାଇଛି ପାକିସ୍ତାନକୁ। ଏପର୍ଯ୍ୟନ୍ତ ଏକମାତ୍ର ରାଷ୍ଟ୍ର ଭାବେ ଚାରିଥର ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଛି ପାକିସ୍ତାନ। ନେଦରଲାଣ୍ଡ ଓ ଅଷ୍ଟ୍ରେଲିଆ ତୃତୀୟ ଥର ଲେଖାଏଁ ଟ୍ରଫି ହାସଲ କରିଛନ୍ତି। ଜର୍ମାନୀ ଦୁଇଥର ଚାମ୍ପିଅନସିପ୍ ଟାଇଟଲ ଜିତିଛି। ତେବେ ଭାରତ ମାତ୍ର ଥରେ 1975 ମସିହା କ୍ୱାଲାଲମ୍ପୁରରେ ହୋଇଥିବା ବିଶ୍ୱକପ୍ରେ ଚାମ୍ପିୟନ ହୋଇଛି। Bureau report, OTV.
India ମାଗେ କପ୍ ହକି ୱାର୍ଲଡ କପ୍ର ଚତୁର୍ଦ୍ଦଶ ସଂସ୍କରଣ ଆଜିଠାରୁ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହୋଇଥିବା ବେଳେ କାଲିଠାରୁ ଆରମ୍ଭ ହେବ ହକି ମ୍ୟାଚ୍। ତେବେ ରାଉରକେଲାରେ କିଭଳି ରହିଛି ବର୍ତ୍ତମାନ ଦର୍ଶକଙ୍କ ମଧ୍ୟରେ କ୍ରେଜ୍, ହକି ପ୍ରେମୀଙ୍କ ମଧ୍ୟରେ କ୍ରେଜ୍? କାରଣ ଓଡ଼ିଶା ହକିର ହବ୍ କୁହାଯାଏ ସୁନ୍ଦରଗଡ଼କୁ। ସୁନ୍ଦରଗଡ଼ର ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ହକି ବିଶ୍ୱକପ୍କୁ ନେଇ ରହିଛି ଆଶା ଆକାଂକ୍ଷା। ତେବେ କିଭଳି ରହିଛି ପରିବେଶ, ଅଧିକ ସୂଚନା ପାଇଁ ଅଛନ୍ତି ରାଉରକେଲା, ସିଧାସଳଖ ନେଇ ଚାଲିବୁ। ରାଉରକେଲାରେ ଅଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ରାଜଧାନୀ ଭୁବନେଶ୍ୱରରୁ ପ୍ରାୟ 400 କିଲୋମିଟର ଦୂରରେ ଅଛି ରାଉରକେଲା। ତେବେ ହକି କ୍ରେଜ୍ କିଭଳି ରହିଛି? ଅର୍ଥାତ୍ କଳିଙ୍ଗ ଷ୍ଟାଡିୟମରେ ତ ହକି ମ୍ୟାଚ୍ ହେବ, ତେବେ ରାଉରକେଲା ପାନପୋଷ ହଷ୍ଟେଲରେ ଯେଉଁ ଖେଳାଳି ରହିଛନ୍ତି, ଯେଉଁ ଖେଳାଳି ହକିକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ମଧ୍ୟରେ କେତେ କ୍ରେଜ୍?
ହଁ, ଦେଖନ୍ତୁ ଅପୂର୍ବ, ଆପଣ ଯେଉଁ କଥା କହିଲେ, ରାଉରକେଲାରୁ ପ୍ରାୟ 400 କିଲୋମିଟର ଦୂରରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। କିନ୍ତୁ ଆମେ ଯେଉଁ ଏବେ ଯେଉଁଠି ଠିଆ ହେଇଛୁ, ସେଠି ପ୍ରାୟ ମାନେ ସୁନ୍ଦରଗଡ଼ ଜିଲ୍ଲା ଯଦି କହିବା ତେବେ 60ରୁ ଅଧିକ ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳାଳି ଏହି ମାଟି ଦେଇଛି ଭାରତୀୟ ଦଳକୁ। ତେବେ ଆମ ସହିତ ଏଇ ଯେଉଁ ଛାତ୍ରାବାସର କିଛି ଛାତ୍ରଛାତ୍ରୀ ଅଛନ୍ତି, ତା ସହିତ ୟାର ଇନଚାର୍ଜ ମଧ୍ୟ ଅଛନ୍ତି। ତାଙ୍କର ଇନଚାର୍ଜ କ'ଣ, ତାଙ୍କର ପ୍ରତିକ୍ରିୟା ନେବା ପ୍ରଥମେ ଯେ ସାର୍, 400 କିଲୋମିଟର ଦୂରରେ ଭୁବନେଶ୍ୱରରେ ଏହି ମ୍ୟାଚ୍ ହେବ, କିନ୍ତୁ ଆପଣ ଏଠି ଏଇ ମାଟି ବା ଏହି ପଡ଼ିଆ ବହୁତ ଖେଳାଳି ଦେଇଛି।
ନିଶ୍ଚିତ ଭାବରେ ମୁଁ ଉତ୍କଣ୍ଠାପୂର୍ଣ୍ଣରେ ଅଛି ଯେ ଆମ ଓଡ଼ିଶାରେ ବର୍ତ୍ତମାନ ବିଶ୍ୱକପ୍ ହେଉଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମ ଭାରତୀୟ ଦଳ ଭଲ ପ୍ରସ୍ତୁତ କରିଛି ଆଉ ନିଶ୍ଚିତ ଭାବରେ ଟାଇଟଲ୍ ଜିତିବାର ହକଦାର ଅଛି।
ଆଜ୍ଞା, କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ଏଠି? ଯେଉଁମାନେ ଛାତ୍ରଛାତ୍ରୀ ରହିଯାଇଛନ୍ତି, ଏବେ ତ ବହୁତ ଜଣ ଯାଇଛନ୍ତି ଭୁବନେଶ୍ୱର, ସେମାନେ ରେଫରି ଏଇ ଯେଉଁ ଆପଣ ବଲ୍ ବୟ କୁହନ୍ତୁ ବା ଭଲେଣ୍ଟିୟର ହେଇକି ଯାଇଛନ୍ତି, କିନ୍ତୁ ଏବେ ବି ବହୁତ ପିଲା ଅଛନ୍ତି, ତାଙ୍କୁ ଦେଖିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଆମେ ଏଠି ପୁଅମାନଙ୍କ ପାଇଁ ଅଲଗା, ଝିଅ ପିଲାମାନଙ୍କ ପାଇଁ ଅଲଗା ଆମେ ଟିଭିର ବ୍ୟବସ୍ଥା କରିଛୁ, ଆଉ ଯେଉଁଥିରେ କି ସେମାନେ ଆମର ମ୍ୟାଚ୍କୁ ଦେଖିକି ଉପଭୋଗ କରିପାରିବେ।
ନିଶ୍ଚିତ ରୂପରେ ଶୁଣୁଥିଲେ ଅପୂର୍ବ, ଇଏ ଇନଚାର୍ଜ ଥିଲେ ପାନପୋଷ ସ୍ପୋର୍ଟସ ହଷ୍ଟେଲ। ତାପରେ ଆମ ସହିତ ଆହୁରି ଜଣେ ଛାତ୍ର ଅଛନ୍ତି, ଏଇ ଛାତ୍ରାବାସ ଛାତ୍ର, ତାଙ୍କୁ ମଧ୍ୟ ପଚାରିବା କ'ଣ କହିବେ। ଏବେ ତୁମର ଭାଇମାନେ ଏବେ ସେଠି ଖେଳିବେ, ଭାରତୀୟ ଟିମ୍ ଏବେ ଖେଳିବ, କ'ଣ ଆଶା ରଖିଛ?
ବହୁତ ଭଲ ଲାଗୁଛି, କାରଣ ଆମ ଏଇ ପାନପୋଷ ସ୍ପୋର୍ଟସ୍ ହଷ୍ଟେଲରୁ ସେ ଦୁଇ ଜଣ ଜିତିଲେ ଓ ସେ ଭଲ ପ୍ରଦର୍ଶନ କରୁ ବୋଲି ଆମେ ଭାବୁଛୁ ଓ ସେମାନେ ନିଶ୍ଚୟ ଜିତିବେ ବୋଲି ଆମେ ଆଶା ରଖିଛୁ।
ନିଶ୍ଚିତ ରୂପରେ ଯେଉଁ ରହିଛନ୍ତି ପାନପୋଷ ସ୍ପୋର୍ଟସ ହଷ୍ଟେଲର ଦୁଇ ଜଣ ଛାତ୍ର ଏବେ ସେଠି ଅଛନ୍ତି, ଯେଉଁମାନେ ଭାରତୀୟ ଦଳରେ ସାମିଲ ହେଇଛନ୍ତି, ଦୁଇ ଜଣ ଓଡ଼ିଆ ଖେଳାଳି ମଧ୍ୟ ଅଛନ୍ତି। ତେବେ ଆମ ସହିତ ଆହୁରି ଦେଖନ୍ତୁ ଆଉ କିଛି ଖେଳାଳି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବ, କେମିତି ଚିୟରଅପ୍ କରିବ?
ଆମେ କହିବାକୁ ଚାହୁଁଛୁ ଯେ ଆମ ଭାଇମାନେ ଇଣ୍ଡିଆ ଭଲସେ ଖେଳିବେ, ଭଲ ପ୍ରଦର୍ଶନ ଦେଖେଇକି ଇଣ୍ଡିଆକୁ ଜିତେଇବେ, ଆମେ ଏହି ଆଶା ରଖିଛୁ। ଆଉ ଆମ ସମସ୍ତଙ୍କ ତରଫରୁ ଆମେ ଅଲ୍ the best ଜଣାଉଛୁ, ଭଲସେ ଖେଳିବ ଭାଇମାନେ।
ନିଶ୍ଚିତ ରୂପେ ତମେ କ'ଣ କେମିତି କହି ଚିୟରଅପ୍ କରିବ?
ଏଇଟା ଆମର ଭାରତର ବହୁତ ଗର୍ବର କଥା କି ପ୍ରଥମ ଥର ପାଇଁ ଆମ ଭାରତରେ ୱାର୍ଲଡ଼ କପ୍ ଚାଲିଛି। ଆଉ ମୋ ଭାଇମାନଙ୍କୁ ବହୁତ ମାନେ ଅଲ୍ the best କହୁଛି କି ସେମାନେ କେମିତି ଭଲ ଖେଳନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଆଉ ଆମ ଏଇ ପାନପୋଷ ହଷ୍ଟେଲରେ ବି ଯେତେ ଆଉ ଖେଳାଳି ଅଛନ୍ତି, ସେମାନେ ବି ସେମିତି ଖେଳିକି ଇଣ୍ଡିଆନ୍ ନ୍ୟାସନାଲ୍ ଖେଳିବାକୁ ଯାଆନ୍ତୁ।
ନିଶ୍ଚିତ ରୂପେ ତମେ କେମିତି ଚିୟରଅପ୍ କରିବ? ତମେ କେତେ ଉତ୍କଣ୍ଠାପୂର୍ଣ୍ଣ ଅଛ? ତମେ କ'ଣ ଶିଖିବ? ଏଇ ଯେଉଁ ଯେହେତୁ ଓଡ଼ିଶା ମାଟିରେ ହେଉଛି, ତମ ଭାଇମାନେ ଏବେ ସେଥିରେ ଭାଗ ନେଇଛନ୍ତି, କେତେ ସହାୟକ ହେବ ଏଇ ମାଟି?
ସର୍ବପ୍ରଥମେ ମୁଁ ନିଜକୁ ଗୋଟେ ହକି ପ୍ଲେୟାର ଅଛି ବୋଲି ମୁଁ ନିଜକୁ ଗର୍ବ ମନେ କରୁଛି। ଆଉ ମୁଁ ବହୁତ ଖୁସି ଅଛି ଯେ ମୋତେ ପ୍ରଥମ ଥର ପାଇଁ ଆମ ଏଇ ଓଡ଼ିଶାରେ ବିଶ୍ୱକପ୍ ଆରମ୍ଭ ହେଇଛି। ଆଉ ମୁଁ ନବୀନ ପଟ୍ଟନାୟକକୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି ଯେ କି ଆମ ଏଇ ଓଡ଼ିଶାରେ କରିଛନ୍ତି। ଆଉ ମୁଁ ସବୁ ଆମ ସବୁ ସମସ୍ତଙ୍କ ତରଫରୁ ମୁଁ ଇଣ୍ଡିଆ ଟିମ୍କୁ ଅଲ୍ the best କହିବାକୁ ଯାଉଛି।
ନିଶ୍ଚିତ ରୂପରେ ଏ ଯେଉଁ ଓଡ଼ିଶାରେ ହେଉଛି ଆମ ଭାରତୀୟ ଟିମ୍ କେତେ ସହାୟକ ହେବ?
ଆମେ କ'ଣ କହିବି, ଆମେ ନିଜେ ହକି ପ୍ଲେୟର୍ ହେଇକି ଜାଣିଛୁ କେମିତି ଖେଳନ୍ତି କେମିତି ନାହିଁ, ଏବଂ ଭାଇମାନେ ବହୁତ ଭଲ ଖେଳିବେ ଏବଂ ଆଶା ରଖୁଛୁ କି ବହୁତ ଭଲ ଖେଳିବେ। ଆଉ ଆମ ପଟରୁ ଆମେ ଅଲ୍ ବେଷ୍ଟ ଅଫ୍ ଲକ୍ ଦେଉଛୁ ଭାଇମାନଙ୍କୁ।
ନିଶ୍ଚୟ କେମିତି ଚିୟରଅପ୍ କରିବ ଆମର ଭାରତ ଟିମ୍ ଜିତୁ?
ଆମେ ଭାଇମାନଙ୍କୁ ବହୁତ ଆଶା ରଖୁଛୁ କି ସେମାନେ ଆମ ଓଡ଼ିଶାରୁ ଯେ ଦୁଇ ଜଣ ଭାଇମାନେ ଅଛନ୍ତି, ସେମାନେ ପଛଆଡ଼େ ଭଲ ରକ୍ଷକ କରିକି ସେମାନେ ଭଲ ଆଗକୁ ଖେଳିବେ। ଆଉ ଆମର ଯେଉଁ ହରିୟାଣା ଟିମ୍ କୁଆଡ଼ୁ ଅଛନ୍ତି, ସେ ଭାଇମାନଙ୍କୁ ଆମେ ବେଷ୍ଟ ଅଫ୍ ଲକ୍ ଜଣାଉଛୁ କି ଭଲସେ ସେଭ୍ କରିକି ଆଗକୁ ପୁରା ଚଢ଼ିକି ସେମାନେ ୱାର୍ଲଡ଼ କପ୍ର ମାନେ ଚାମ୍ପିୟନ ହୁଅନ୍ତୁ।
ନିଶ୍ଚିତ ରୂପରେ ଅପୂର୍ବ, ଶୁଣୁଥିଲେ ଏ ଯେଉଁ ଅଛନ୍ତି, ଏ ଯେଉଁ ଖେଳାଳିମାନେ ଅଛନ୍ତି, ସମସ୍ତେ ଚିୟରଅପ୍ କରୁଛନ୍ତି, ଯେହେତୁ ଓଡ଼ିଶା ମାଟିରେ ହେଉଛି ମ୍ୟାଚ୍ଟି, ତେଣୁକରି ନିଶ୍ଚିତ ରୂପେ ତାଙ୍କୁ।
ବିଲକୁଲ, ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଯେଉଁ ଖେଳାଳିମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ମଧ୍ୟ ଆଶା ଅସମାରେ 1975 ପରେ ଦ୍ୱିତୀୟ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ହିଁ ଟିମ୍ ଇଣ୍ଡିଆ ଖିତାବ ଜିତୁ ବୋଲି ସମସ୍ତଙ୍କର ଆଶା। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ପ୍ରତିନିଧି, ଯିଏକି ସିଧାସଳଖ ପାନପୋଷ ସ୍ପୋର୍ଟସ ହଷ୍ଟେଲରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଛାତ୍ରଛାତ୍ରୀଙ୍କ ଆଶା ତ ବହୁତ ରହିଛି ଶ୍ରୀଯୁକ୍ତ ଆଶିଷ ରାୟ, ଆମ ଆଶା ମଧ୍ୟ ରହିଛି। ତେବେ ସୁନ୍ଦରଗଡ଼ କଥା ଯଦି ଆମେ ଆଲୋଚନା କରିବା, ଅନେକ ହକି ଖେଳାଳି ଦେଇଛି ଭାରତୀୟ ହକିକୁ ଏବଂ ଏବେ ମଧ୍ୟ ପାନପୋଷ ସ୍ପୋର୍ଟସ ହଷ୍ଟେଲ ଦୁଇ ଜଣ ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ମଧ୍ୟ ଟିମ୍ ଇଣ୍ଡିଆରେ ଅଛନ୍ତି।
ନିଶ୍ଚିତ ଭାବେ ସେଇ ସ୍ପୋର୍ଟସ୍ ହଷ୍ଟେଲ ପାଇଁ ଏଇଟା ଗର୍ବର ବିଷୟ, କାରଣ ସେଇଠିକାର ଦୁଇ ଜଣ ଛାତ୍ର ଯାଇକି ଏବେ ଭାରତୀୟ ଦଳରେ ଅଛନ୍ତି ଏବଂ କେବଳ ସେଇ ଦୁଇ ଜଣ ନୁହଁ, ଆହୁରି ବହୁତ ଖେଳାଳି ମଧ୍ୟ ଯାଇଛନ୍ତି। ଯେପରିକି ଆମର ଯେଉଁ BS ହାଇସ୍କୁଲରେ ଯେଉଁ ପଢ଼ୁଥିଲେ ସୁନ୍ଦରଗଡ଼ରେ, ସେଠି ଦିଲୀପ ତିର୍କି, ସେ ଯାଇକି ମାନେ 412ଟି ମ୍ୟାଚ୍ ଖେଳିଛନ୍ତି ଭାରତ ପାଇଁ।
ବିଲକୁଲ ମ୍ୟାଚ୍ ଖେଳିଛି।
ଯଦିଓ ସେ ରେକର୍ଡ଼ ଏବେ ଭାଙ୍ଗି ଯାଇଛି, ଅଧିକ ରେକର୍ଡ଼ ଯେଉଁ ଟେଉନ୍ ଡ୍ୟୁନ୍ ନୁଏର ଯେ ନେଦରଲ୍ୟାଣ୍ଡସର, ସେ ରେକର୍ଡ଼ଟା ଭାଙ୍ଗି ଦେଇଛନ୍ତି। ତଥାପି ସେ ବହୁତ ବର୍ଷ, କିଛି ବର୍ଷ ଧରି ସେ ରେକର୍ଡ଼ଟା ତାଙ୍କ ନାଁରେ ଥିଲା। ଦିଲୀପ ତିର୍କି ଏବଂ ଲାଜରୁସ୍ ବାଲ୍ଲା 1998ରେ ୟୁଟ୍ରେକ୍ଟରେ ଯେଉଁ ବିଶ୍ୱକପ୍ ହେଇଥିଲା, ସେଥିରେ ପ୍ରଥମ କରି ଭାଗ ନେଇଥିଲେ, ଯେଉଁଟାକି ମାନେ ଓଡ଼ିଶାର ସମ୍ବନ୍ଧ ସେଇଠୁ ହିଁ ଆରମ୍ଭ ହେଇଥିଲା ବୋଲି କହିବାକୁ ପଡ଼ିବ ଯେଉଁ ବିଶ୍ୱକପ୍ ସହିତ।
ବିଲକୁଲ, ହଁ,
ତାପରେ 2002ରେ ଯେତେବେଳେ କ୍ୱାଲାଲମ୍ପୁରରେ ହେଲା 4 ବର୍ଷ ପରେ, ସେଠି ଦିଲୀପ ତିର୍କି, ଲାଜରୁସ୍ ବାଲ୍ଲା ତାଙ୍କ ସ୍ଥାନ ବଜାୟ ରଖିଲେ, ତା ସହିତ ଇଗ୍ନେସ୍ ତିର୍କି ମଧ୍ୟ ଆସିଲେ।
ଆଚ୍ଛା,
ଇଗ୍ନେସ୍ ତିର୍କି, ସେଠି ତିନି ଜଣ ଖେଳାଳି, ଭାରତୀୟ ଖେଳାଳି ଆସିଲେ। ତାପରେ 2006ରେ ଦିଲୀପ ତିର୍କି ଭାରତୀୟ ଦଳର ଅଧିନାୟକ ହେଇଥିଲେ। ଯେଉଁ ଜର୍ମାନୀର ମଞ୍ଚେନ ଗ୍ଲାଡବ୍ୟାକରେ ଯେଉଁ ବିଶ୍ୱକପ୍ ହେଇଥିଲା, ସେଥିରେ ଦିଲ୍ଲୀପ ତିର୍କୀ ଥିଲେ ଅଧିନାୟକ। ସେଠି ଦୁଇ ଭାଇ ଯେଉଁ ଇଗ୍ନେଶ ତିର୍କୀ ଏବଂ ପ୍ରବୋଧ ତିର୍କୀ ମଧ୍ୟ ଭାରତୀୟ ଦଳରେ ଥିଲେ। ତାପରେ 2010ରେ କିନ୍ତୁ ଯେତେବେଳେ ଦିଲ୍ଲୀରେ ହେଲା, ସେତେବେଳେ କୌଣସି ଓଡ଼ିଆ ଖେଳାଳି ଭାରତୀୟ ଦଳରେ ସାମିଲ ହୋଇପାରିନଥିଲେ, ଯେଉଁଟାକି ଥିଲା ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ 2014ରେ ଦି ହେଗ୍ରେ ବୀରେନ୍ଦ୍ର ଲାକ୍ରା ଭାରତୀୟ ଦଳରେ ସାମିଲ ହେଇଥିଲେ ଏବଂ ଭଲ ଖେଳିଥିଲେ ମଧ୍ୟ। ତାପରେ ଏଥର ବୀରେନ୍ଦ୍ର ଲାକ୍ରା ନିଜ ସ୍ଥାନ ବଜାୟ ରଖିଛନ୍ତି, ଅମିତ ରୋହିଦାସ ମଧ୍ୟ ଆସିଛନ୍ତି।
ଏବଂ ଅମିତ ରୋହିଦାସ। ଓକେ ସୁକ୍ତରା, ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହୁଁଥିଲି ଯେ ପ୍ଲେ ଅଫ୍ ଷ୍ଟାଇଲରେ ଆପଣ କିଛି ଚେଞ୍ଜେସ୍ ଆଶା କରୁଛନ୍ତି? କାରଣ ଆମେ ଅଧିକ ସମୟ ଡ୍ରିବଲିଂ କରିଦେଉ ଏବଂ ସେଇ ମୁହୂର୍ତ୍ତରେ ବଲ୍ ସର୍ଟ ପାସ୍ କରିଦିଅନ୍ତି ବିଦେଶୀ ଖେଳାଳିମାନେ ବା ବିଦେଶୀ ଟିମ୍। ତ ଏଥିରେ କିଛି ଆପଣ ଲାଗୁଛି ପରିବର୍ତ୍ତନ ଆସିଛି ନା ଆସିବାର ଚାନ୍ସେସ୍ ଅଛି?
ଦେଖନ୍ତୁ, ଯେଉଁଟା ୟୁରୋପୀୟ ଶୈଳୀ ଆଉ ଯେଉଁଟା ଆମର ଭାରତୀୟ ଶୈଳୀ, ତା ଭିତରେ ଆଗରୁ ଥିଲା ଆକାଶ ପାତାଳ ତଫାତ। କିନ୍ତୁ ଏଇ ଯେଉଁ ଅଷ୍ଟ୍ରେଲିଆ ଦଳ ଯେତେବେଳେ ମାନେ ହକି ଜଗତକୁ ମାନେ ଟିକେ ଅଗ୍ରଗତି କଲେ ହକି ଜଗତରେ, ସେ ୟୁରୋପୀୟ ଶୈଳୀ ଏବଂ ଭାରତୀୟ ଶୈଳୀ ଦୁଇଟାକୁ ମିଶ୍ରଣ କରିଥିଲେ। ଏବଂ ବିଶେଷ କରି ଯେଉଁ ଟର୍ଫରେ ଖେଳା ହେବା ପରେ ଘାସ ପଡ଼ିଆକୁ ଛାଡ଼ିକି ଯେତେବେଳେ ମାନେ ଆମର ଯେଉଁ କୃତ୍ରିମ ପଡ଼ିଆରେ ଖେଳାଗଲା, ତାପରଠାରୁ ସେ ୟୁରୋପୀୟ ଦଳ ମାନେ ସେଠି ପ୍ରଭାବ ବିସ୍ତାର କଲେ। ତା ପ୍ରଭାବ ବିସ୍ତାର କରିବା ଫଳରେ ଭାରତୀୟ ଦଳ ପଛରେ ପଡ଼ିଗଲା। ଏପରି ଗୋଟେ ସମୟ ଆସିଲା 1986ର ବିଶ୍ୱକପ୍ରେ ଭାରତ ପାକିସ୍ତାନ ଦୁଇଟି ଦଳ ସେ ଶେଷ ଦୁଇଟି ସ୍ଥାନ ପାଇଁ ଲଢ଼େଇ କଲେ, ଯେଉଁଟାକି 1975ରେ ପ୍ରଥମ ଦୁଇଟି ସ୍ଥାନ ପାଇଁ ଲଢ଼େଇ କରିଥିଲେ।
ଓକେ, ଏବଂ ସମୟ ଗଡ଼ିବା ସହିତ ଆମେ ମଧ୍ୟ କ୍ଷିପ୍ର ହକି ଖେଳିଛେ ଏବଂ ଏଥର ମଧ୍ୟ ଆମେ ଆଶା କରୁଛେ ଆହୁରି ଆଟାକିଂ ହକି ଖେଳିବା।
ଆଶା କରୁଛେ। ଏବଂ ଦେଖନ୍ତୁ, ଏ ଯେଉଁଟା ରୋଲିଂ ସବଷ୍ଟିଚ୍ୟୁସନ୍ ହେଇଯାଇଛି, ସେଥିରେ କ'ଣ ହେଉଛି ନା ଭାରତୀୟ ଖେଳାଳିଙ୍କୁ ସେଇଟା ସୁହାଉଛି।
ଓକେ
ଭାରତୀୟ ଖେଳାଳିମାନେ ଟିକେ ଜଲ୍ଦି ଯେଉଁ କ୍ଳାନ୍ତ ହେଇପଡ଼ନ୍ତି, ଯିଏ କ୍ଳାନ୍ତ ହେଇପଡ଼େ ତାକୁ କୋଚ୍ ଯେଉଁ ହରେନ୍ଦ୍ର ସିଂ ବର୍ତ୍ତମାନ ଅଛନ୍ତି, ସେ ନିଶ୍ଚିତ ଭାବରେ ଷ୍ଟ୍ରାଟେଜି କିଛି ନେଇଥିବେ, କାହାକୁ କେତେବେଳେ ପଡ଼ିଆକୁ ଛାଡ଼ିବେ, ପୁଣି କେତେବେଳେ ବାହାରକୁ ଆଣିବେ, ପୁଣି ଭିତରକୁ ଛାଡ଼ିବେ।
ଓକେ, ହଁ,
ତେଣୁ ଏସବୁ ଗୋଟେ ଆଡ଼ଭାଣ୍ଟେଜ୍ ରହିଛି ଭାରତୀୟ ଦଳ ପାଇଁ।
ଓକେ ଶ୍ରୀଯୁକ୍ତ ରାୟ, ପେନାଲ୍ଟି କର୍ଣ୍ଣରକୁ ନେଇକି ଆମର ସବୁବେଳେ ଚିନ୍ତା ରହିଛି, ଅର୍ଥାତ୍ ଆମେ ଯେତିକି ପେନାଲ୍ଟି କର୍ଣ୍ଣର ଦ୍ୱାରା ଗୋଲ ବରଣ କରୁ ସେତିକି ଗୋଲ ଦେଇ ନପାରୁ। ତ ଏଥର ଲାଗୁଛି କି ଆମକୁ, ଆପଣଙ୍କର ଯଦି ମନେ ଥିବ ନେଦରଲ୍ୟାଣ୍ଡର ଜଣେ ଖେଳାଳି ଥିଲେ ବବ୍ ଲାଣ୍ଡର ଥିଲେ, ଏବଂ କୁହାଯାଏ ନେଦରଲ୍ୟାଣ୍ଡ ଟିମ୍ ଯେତେବେଳେ ପେନାଲ୍ଟି କର୍ଣ୍ଣର ପାଏ ଏବଂ ଯଦି ବବ୍ ଲାଣ୍ଡର ଟିମ୍ରେ ଥାନ୍ତି ତାହେଲେ ଗୋଲ ସୁନିଶ୍ଚିତ। ଆମକୁ ସେଭଳି କିଛି ଖେଳାଳି ମିଳିପାରିଛନ୍ତି କି ଏଇ ୱାର୍ଲଡ କପ୍ରେ, ଯାହାକୁ ଆମେ ଆଶା କରିପାରିବା ଯେ ପେନାଲ୍ଟି କର୍ଣ୍ଣରକୁ 100% ନହେଲେ ବି 90% ଗୋଲରେ ଆମେ ରୂପାନ୍ତରିତ କରିପାରିବା?
ଏଇଠି ମୋର ମନେ ପଡ଼ୁଛି 1990ରେ ଯେଉଁ ଲାହୋରରେ ବିଶ୍ୱକପ୍ ହେଇଥିଲା, ସେତେବେଳେ ନେଦରଲ୍ୟାଣ୍ଡ ଦଳ ସେ 21ଟା ପେନାଲ୍ଟି କର୍ଣ୍ଣର ପାଇଥିଲେ, ଯେଉଁଥିରେ କି 17ଟା 18ଟା ସେମାନେ ଗୋଲ୍ କରିଦେଇଥିଲେ।
ହଁ,
ଭାରତୀୟ ଦଳ ସେତେବେଳେ 27ଟା ପେନାଲ୍ଟି କର୍ଣ୍ଣର ପାଇଥିଲେ, ମାତ୍ର 2ଟା ଗୋଲ୍ ଦେଇଥିଲେ। ତେଣୁ ସେ ଯେଉଁ ପ୍ରଦର୍ଶନରେ ଯେଉଁଟା ରହିଛି, ଯେଉଁ ନେଦରଲ୍ୟାଣ୍ଡସ ଦଳ ସବୁବେଳେ ପେନାଲ୍ଟି କର୍ଣ୍ଣର ପ୍ରିସିସନ୍ ଉପରେ ନିର୍ଭର କରି ମ୍ୟାଚ୍ ଜିତିଛି। ଯେମିତି ଟାଇସ୍ କ୍ରୁଜ୍ ଥିଲେ, ପଲ୍ ଲେଟିଏନ୍ସ ଥିଲେ, ଫ୍ଲୋରିଜାନ୍ ବୋଭଲେଣ୍ଡର ଥିଲେ, ଟାଇକା ଟାକେମାକ ଏବଂ ଏଇସବୁ ଖେଳାଳିମାନେ।
ବିଲକୁଲ।
କିନ୍ତୁ ବର୍ତ୍ତମାନ ସମୟରେ ଟିକେ ଯେଉଁ ତାଙ୍କର ଯେଉଁ ଖେଳାଳି ଯେଉଁ ଅଛନ୍ତି, ମିଙ୍ଗ ଫାଇଣ୍ଡେନ୍ ୱେଡେନ୍, ଯେଉଁ ସେ ଏତେଟା ମାନେ ପେନାଲ୍ଟି କର୍ଣ୍ଣର ଉପରେ ଗୋଲ୍ ଦେଇପାରୁନାହାନ୍ତି, ତଥାପି ଅନ୍ୟ ଖେଳାଳି ମଧ୍ୟ ତାଙ୍କ ସହିତ ରହିଛନ୍ତି। କିନ୍ତୁ ଭାରତ ବର୍ତ୍ତମାନ ଯେଉଁ ପେନାଲ୍ଟି କର୍ଣ୍ଣର କନଭର୍ଜନ ସିଏ ଅଭ୍ୟାସ କରିଛି, ଯେଉଁଟାକି ଅତୀତରେ ଯେଉଁମାନେ ହେଇପାରୁନଥିଲେ।
ହଁ, ବିଲକୁଲ, ଏ ଅଭ୍ୟାସ ଫଳ ଆଣିବ ଏବଂ ଏଥରକ ଆମେ ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ଚାମ୍ପିୟନ ହେବାର ଆସ୍ଥା ମଧ୍ୟ ମୋର ଅଛି, ଆପଣମାନଙ୍କର ମଧ୍ୟ ଅଛି, ଶ୍ରୀଯୁକ୍ତ ରାୟଙ୍କର ମଧ୍ୟ ଅଛି। ସେଗୁଡ଼ା ମାତ୍ର କେଇ ମିନିଟ୍ର ଅପେକ୍ଷା, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକିର ଉଦ୍ଘାଟନୀ ଉତ୍ସବ। ତେବେ ଆଜି ପାଇଁ ସମୟ ସରିଛି, ବର୍ତ୍ତମାନ ପାଇଁ ସମୟ ସରିଛି। ଇଣ୍ଡିଆ ମାଗେ କପ୍ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।